ହ୍ୟାଲୋ ପିଲାମାନେ, welcome to my YouTube channel. ଆଜି ଏଇ କ୍ଲାସ୍ରେ ଆମେମାନେ ଡିସ୍କସ୍ କରିବା ତୁମର MIL ଓଡ଼ିଆର କିଛି ବିଷୟ, ଯେଉଁଗୁଡ଼ାକ କି ତୁମମାନଙ୍କୁ ସାଧାରଣ ଭାବରେ କଷ୍ଟକର ମନେ ହେଇଥାଏ। ସେଇ ବିଷୟ ମୋ ଜାଣିବାରେ, ମୋର ଏକ୍ସପିରିଏନ୍ସରୁ ମୁଁ ଯାହା ଜାଣିଛି ଯେ ପିଲାମାନଙ୍କୁ ଇତିହାସ ବିଷୟ, ପୁଷ୍ପପୁରରେ ବର୍ଷାବରଣ ବିଷୟ, ରୂପନାରାୟଣ ସାହା ବିଷୟ ଆଉ ପିଙ୍ଗଳାର ଅଭିସାର ବିଷୟଟି କଷ୍ଟ ମନେ ହେଇଥାଏ। ଆଉ ୟା ବାଦ ବାକି ଯାହା ଯାହା ବିଷୟ ଅଛି, ସେଗୁଡ଼ାକ ସବୁ ଅତି ସହଜ ଭାବରେ ପିଲାମାନେ ବୁଝି ଯାଇଥାନ୍ତି। କିନ୍ତୁ ଏଇ ଚାରିଟା ବିଷୟ କ'ଣ ହେଇଛି ନା ଟିକେ କଷ୍ଟ ଲାଗିଥାଏ। ସୋ ଆଜିର ଏଇ କ୍ଲାସ୍ରେ ଆମେ ଏଇ ଚାରିଟା ବିଷୟକୁ କଭର୍ କରିବା। ଏଇଟା ଗୋଟେ ମାରାଥନ୍ କ୍ଲାସ୍ ରହିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ବିଲକୁଲ ସ୍କିପ୍ କରିବେ ନାହିଁ। ଆମେ ସାରାଂଶ ଡିସ୍କସନ୍ କରିବା ସାଙ୍ଗରେ ଲଙ୍ଗ କ୍ୱେଶ୍ଚିନ୍ କେମିତି ଲେଖାଯାଏ, 1 ମାର୍କିଆ, 2 ମାର୍କିଆ କ୍ୱେଶ୍ଚିନ୍ ଆଉ 3 ମାର୍କିଆ କ୍ୱେଶ୍ଚିନ୍ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ, ତୁମେମାନେ କେମିତି ହ୍ୟାଣ୍ଡେଲ୍ କରିବ, ତାକୁ ଡିସ୍କସନ୍ କରିଦେବା। ସୋ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମର ଇତିହାସ ବିଷୟରୁ। ଠିକ୍ ଅଛି। ଇତିହାସ ବିଷୟଟା କ'ଣ ରହିଛି ଆମର? ଲେଖକ କିଏ ନା ବିଶ୍ୱନାଥ କର। ବିଶ୍ୱନାଥ କର ଜନ୍ମ କେବେ ହେଇଥିଲେ? 1864ରେ ଜନ୍ମ ହେଇଥିଲେ ଏବଂ 1934ରେ ସିଏ ଦେହତ୍ୟାଗ କରିଥିଲେ। ସେ ଥିଲେ ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଜଣେ ପଥିତ ଯଶା। ଠିକ୍ ଅଛି। ସିଏ ସଂସ୍କାରକ ସାହିତ୍ୟିକ ଥିଲେ। ଠିକ୍ ଅଛି। ମାନେ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାରର ସଂସ୍କାର ସିଏ ଆଣିଥିଲେ। ସେ କଟକ ଜିଲ୍ଲାର ମୂଳବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଆଉ ସିଏ କ'ଣ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। ତୁମେ ଜାଣିଛ, ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ତୁମକୁ ଟିକେ ଟିକେ କ'ଣ ଇଏ ଲେଖିବାକୁ ପଡ଼ିବ ନା, ଯେଉଁ ଲେଖକ ପରିଚୟ, କବି ପରିଚୟ ଲେଖିବାକୁ ପଡ଼ିବ। ତ କିଛି ତାଙ୍କ ବିଷୟରେ ଜାଣିଥିବା ଆମର ନିହାତି ଆବଶ୍ୟକ। ଠିକ୍ ଅଛି। ତାପରେ ତାଙ୍କର ସିଏ କ'ଣ ହେଇଥିଲା ନା ମାନେ ବହୁତ ତ୍ୟାଗୀ ବ୍ୟକ୍ତି ଜଣେ ଥିଲେ। ସେ ଜଣେ ନିଷ୍ଠାପର ବ୍ୟକ୍ତି ଥିଲେ, ସେ ଜଣେ ନିର୍ଭୀକ ବ୍ୟକ୍ତି ଥିଲେ ଆଉ ସେ ସବୁବେଳେ ସାହିତ୍ୟ ପ୍ରତି ଉତ୍ସର୍ଗୀକୃତ ରହୁଥିଲେ। ପ୍ରାବନ୍ଧିକ ବିଶ୍ୱନାଥ କର କେବଳ ଅମର ହୋଇ ରହିବେ ନାହିଁ ଉତ୍କଳ ସାହିତ୍ୟ ପତ୍ରିକା ପାଇଁ, ବରଂ ସେ ଅମର ହୋଇ ରହିଥିବେ ତାଙ୍କର ଚିନ୍ତାନିଷ୍ଠ ଗଦ୍ୟ ରଚନା ପାଇଁ। ତ ଏଥିରୁ କ'ଣ ଜାଣିଲ ତୁମେ? ଉତ୍କଳ ସାହିତ୍ୟ ପତ୍ରିକାର ଯିଏ ହେଉଛନ୍ତି ରଚୟିତା, ସିଏ କିଏ? ସେ ହେଉଛନ୍ତି ବିଶ୍ୱନାଥ କର। ବିଶ୍ୱନାଥ କର ଯେତେ ବି ପ୍ରବନ୍ଧ ରଚନା କରିଥିଲେ, ତାହା ଗୋଟିଏ ପ୍ରବନ୍ଧ ସଂକଳନ ମଧ୍ୟରେ ଲିପିବଦ୍ଧ ହୋଇ ରହିଛି। ସେ ପ୍ରବନ୍ଧ ସଂକଳନଟିର ନାମ ହେଉଛି ବିବିଧ ପ୍ରବନ୍ଧ। ଆମର ଏଇ ଯେଉଁ ପଠିତ ବିଷୟବସ୍ତୁ ରହିଛି ଇତିହାସ, ଏଇ ପ୍ରବନ୍ଧଟି ମଧ୍ୟ ବିଶ୍ୱନାଥ କରଙ୍କ ବିବିଧ ପ୍ରବନ୍ଧରୁ ସଂଗ୍ରହ କରାଯାଇଛି। ସୋ ଏବେ ଦେଖିବା ଏଇ ବିଷୟଟା ଅଛି କ'ଣ। ପ୍ରବନ୍ଧର ପ୍ରାରମ୍ଭରେ ଦୁଇ ଶ୍ରେଣୀର ମନୁଷ୍ୟ ସମ୍ପର୍କରେ ପ୍ରାବନ୍ଧିକ ସୂଚନା ଦେଇଛନ୍ତି। ପ୍ରଥମ ଶ୍ରେଣୀର ମନୁଷ୍ୟ, ଯିଏ କେବଳ ପାରମ୍ପରିକତାରେ ଜୀବନ ଅତିବାହିତ କରନ୍ତି, ମାନେ ସେମାନେ ପୃଥିବୀର ସମସ୍ତ ବସ୍ତୁକୁ ଦେଖନ୍ତି, ଉପଭୋଗ କରନ୍ତି, ମାତ୍ର ସେହି ବସ୍ତୁର ତତ୍ତ୍ୱକୁ ନିରୂପଣ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସେମାନେ ସବୁ ବସ୍ତୁକୁ ଦେଖନ୍ତି, ସବୁ ବସ୍ତୁକୁ ଉପଭୋଗ କରନ୍ତି, କିନ୍ତୁ ଏ ବସ୍ତୁଟା କେଉଁଠୁ ଆରମ୍ଭ ହେଲା, କେଉଁଠି ଶେଷ ହେବ, ଏ ବସ୍ତୁର ଉପାଦେୟତା କ'ଣ, ଏ ସବୁ ତତ୍ତ୍ୱକୁ ସେମାନେ ନିରୂପଣ କରିବା ପାଇଁ ବା ଜାଣିବାକୁ ଇଚ୍ଛା କରନ୍ତି ନାହିଁ। କେଉଁ ଭାବରେ ସେମାନଙ୍କ ନିକଟକୁ ବସ୍ତୁଟି ଆସିଲା, ତାହାକୁ କିପରି ସଦ୍ବ୍ୟବହାର କରାଯିବ, ତାହା ସମ୍ବନ୍ଧରେ ଜାଣିବାକୁ ଚାହିଁନଥାନ୍ତି। ମାତ୍ର ଅପର ପକ୍ଷର ମନୁଷ୍ୟ ହେଉଛନ୍ତି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ। ଏଇ ପ୍ରକାର ମନୁଷ୍ୟମାନେ କ'ଣ କରନ୍ତି ନା ଏହି ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରଭାବରେ ମାନବ ସମାଜରେ ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଠିକ୍ ଅଛି। କି ପ୍ରକାର ଉନ୍ନତି ହେଇଥାଏ? ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଏହାକୁ ସ୍ପଷ୍ଟ କରିବା ପାଇଁ ପ୍ରାବନ୍ଧିକ ଜଣେ ଚିନ୍ତାଶୀଳ ପଣ୍ଡିତଙ୍କ ଉକ୍ତିକୁ ଉଦାହରଣ ଭାବରେ ଉଲ୍ଲେଖ କରିଛନ୍ତି। ଠିକ୍ ଅଛି। କ'ଣ ସେଇଟା ରହିଛି ନା ତାଙ୍କ ମତରେ ମନୁଷ୍ୟ ହେଉଛି ଅନ୍ତଦେବଙ୍କ ପ୍ରତିକୃତି, ଯାହାକି ଅପର ଶ୍ରେଣୀ ମନୁଷ୍ୟକୁ ଦେଖିଲେ ଜଣାଯାଇଥାଏ। ସେ ବର୍ତ୍ତମାନର ସୃଷ୍ଟି ହୋଇଥିଲେ ହେଁ ସେ ଅନନ୍ତ ସୃଷ୍ଟି ସାଙ୍ଗେ ଯୋଗାଯୋଗ ରକ୍ଷା କରିଥାନ୍ତି ଓ ଅତୀତ ସହିତ ଭବିଷ୍ୟତର ସମ୍ପର୍କକୁ ଘନିଷ୍ଠ ଭାବରେ ଦେଖିଥାନ୍ତି। ଠିକ୍ ଅଛି। ତାପରେ ହେଲା, ଆମ୍ଭେମାନେ ଆଜି ଯାହା ଦେଖୁଛୁ ସମସ୍ତେ ଅତୀତର ସନ୍ତାନ। ଠିକ୍ ଅଛି। ଆମ୍ଭେମାନେ ସମସ୍ତେ ହେଉଛେ ଅତୀତର ସନ୍ତାନ। ଆମର ନିହାତି ଭାବରେ କିଛି ପୂର୍ବ ପିଢ଼ି ରହିଛନ୍ତି, ଯେଉଁମାନଙ୍କର ବଂଶଜ ଭାବରେ ଆମେ ବର୍ତ୍ତମାନ ଧରାପୃଷ୍ଠରେ ଅବତରଣ କରିଛେ। ଠିକ୍ ଅଛି। ଆମ୍ଭେମାନେ ସମସ୍ତେ ହେଉଛୁ ଅତୀତର ସନ୍ତାନ। ଆଜିର ଜ୍ଞାନ ବିଜ୍ଞାନ ସମ୍ପନ୍ନ ବିଂଶ ଶତାବ୍ଦୀର ସଭ୍ୟତମ ମାନବ ସମାଜ ପାଦତଳକୁ ଦେଖିଲେ ଦେଖିବ କେବଳ ନରକଙ୍କାଳ। ଠିକ୍ ଅଛି। ତାପରେ କାରଣ ବର୍ତ୍ତମାନର ଅବସ୍ଥା ଲାଭ କରିବା ପାଇଁ ଅନେକ ନରଦେହ ପତିତ ହୋଇଛି। ଭାବ, ଯେତେବେଳେ ଆମେ ସ୍ୱାଧୀନ ନଥିଲେ, ଯେତେବେଳେ ସମଗ୍ର ପୃଥିବୀ ସମରମୟ ଥିଲା, କେବଳ ଯୁଦ୍ଧ ଇତ୍ୟାଦି ଚାଲିଥିଲା, ତ ଆମର ଏଇ ଯେଉଁ ସଭ୍ୟତା ସୃଷ୍ଟି ହେବା ପାଇଁ ଅନେକ ନରବଳି ଯାଇଛି ନା ନାହିଁ? ଅନେକ ଲୋକ ନିଜର ପ୍ରାଣ ତ୍ୟାଗ କରିଛନ୍ତି। ସେଇଆ ହିଁ ଲେଖା ହେଇଛି। ସେହିପରି ଗୋଟିଏ ଫରାସୀ ବିପ୍ଳବ କଥା ଚିନ୍ତା କଲେ ଆମ୍ଭମାନଙ୍କର ହୃଦକମ୍ପ ହୁଏ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ଶ୍ରବଣ କଲେ ଆମ ହୃଦୟରେ ଆମ ଦୁଃଖର ଅବସନ୍ନ ହୋଇପଡ଼ୁ। ମାତ୍ର ଚିନ୍ତା କରି ଦେଖିଲେ ଆମେ ଯେଉଁଭଳି ଉନ୍ନତିର ସ୍ତରରେ ପହଞ୍ଚିଛୁ, ସେଥିରେ ସହସ୍ର ବିପ୍ଳବ ବିବରଣୀ ଲିଖିତ ହୋଇ ରହିଛି। ସେହିପରି ବିପ୍ଳବ ବ୍ୟତୀତ ନୀରବ ଦେହପାତର ସଂଖ୍ୟା ଯେ କେତେ, ତାହା କହିବା ସମ୍ଭବ ନୁହେଁ। ଠିକ୍ ଅଛି। ତୁମେମାନେ ଇତିହାସ ଯେତେବେଳେ ପଢ଼ିଥିବ, ଯେତେବେଳେ ସ୍କୁଲରେ ପଢ଼ିଥିବ, ଏବେ ହୁଏତ ଅନେକ ପିଲାଙ୍କର ଇତିହାସ ନାହିଁ, କିନ୍ତୁ ଯେଉଁମାନେ ହିଷ୍ଟ୍ରି ପଢ଼ିଛ, ଇତିହାସ ପଢ଼ିଛ ସ୍କୁଲରେ, ସେମାନେ ବହୁତ ଗୁଡ଼ିଏ ଯୁଦ୍ଧ ବିଷୟରେ ପଢ଼ିଛ। ଯେମିତିକି ତୁମର ହେଲା ଉଣେଇଶହ ସରି ଆମର ହେଲା 1857 ମସିହା ସିପାହୀ ବିଦ୍ରୋହ, 1813 ମସିହା ପାଇକ ବିଦ୍ରୋହ, ସାନ୍ତାଳ ବିଦ୍ରୋହ, କଳିଙ୍ଗ ଯୁଦ୍ଧ, ଏମିତି ଅନେକ ଗୁଡ଼ିଏ ଯୁଦ୍ଧ ବିଷୟରେ ପଢ଼ିଛ, ଯେଉଁ ଯୁଦ୍ଧରେ କି ତୁମେମାନେ ପଢ଼ିଛ ଯେ ଶହ ଶହ ସଂଖ୍ୟାରେ ନରବଳି ପଡ଼ିଛି। ଠିକ୍ ଅଛି। ବର୍ତ୍ତମାନ ଯେଉଁ ସ୍ୱାଧୀନତା ତୁମେମାନେ ପାଇଛ, ବର୍ତ୍ତମାନ ଯେଉଁ ସୁଖ ତୁମେମାନେ ଭୋଗୁଛ, ଏଇ ସବୁ ଏମିତି ସମ୍ଭବ ହେଇନି। ଏଥିପାଇଁ ବହୁତ ତ୍ୟାଗ, ବହୁତ ଦେହପାତ ହୋଇଛି। ପିତା ମାତାଙ୍କ ଠାରୁ ସନ୍ତାନ ଜନ୍ମ ଯେପରି ଧ୍ରୁବ ସତ୍ୟ, ସେହିପରି ଅତୀତ ମାନବ ଜାତିଠାରୁ ବର୍ତ୍ତମାନ ମାନବ ସୃଷ୍ଟି ସେହିପରି ସତ୍ୟ। ବିନା ପିତା ମାତାରେ ଗୋଟେ ମନୁଷ୍ୟ ସନ୍ତାନ କେବେ ବି ଜନ୍ମ ନେଇପାରିବ ନାହିଁ। ଧ୍ରୁବ ସତ୍ୟ ମାନେ ଯେଉଁ ସତ୍ୟକୁ କେହି ବଦଳେଇ ପାରିବେ ନାହିଁ, ଯାହା ଅକାଟ୍ୟ ସତ୍ୟ ହେଲା। ତ ସେଇଠୁ ସେଇଆ ହିଁ କୁହାଯାଇଛି ଯେ ଯେମିତି ଆମେମାନେ ଆମ ପିତାମାତାଙ୍କ ଠାରୁ ଜନ୍ମ ନେଇଛେ, ଆଉ ଏଇଟା ହେଉଛି ଗୋଟେ ଅକାଟ୍ୟ ସତ୍ୟ, ଯେଉଁ ସତ୍ୟର ଅନ୍ୟ କୌଣସି ବିକଳ୍ପ ନାହିଁ, ସେହିପରି ବିନା ଅତୀତରେ କୌଣସି ମନୁଷ୍ୟର ବର୍ତ୍ତମାନ ସମ୍ଭବ ନୁହେଁ। ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀ ଦେହାବଶେଷ ପରିଲକ୍ଷିତ ହେଲା ପରି ବର୍ତ୍ତମାନ ମାନବ ସମାଜର ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ରହିଛି। ମାନେ ଆମ ପୂର୍ବପୁରୁଷମାନଙ୍କର ଭାବରାଶି ଆମମାନଙ୍କ ଦେହରେ ନିହିତ ରହିଛି। ଠିକ୍ ଅଛି। ଜଗତ ସବୁ ସମୟ ପାଇଁ ପରିବର୍ତ୍ତନ ହେଉଛି, ସବୁ ବସ୍ତୁର ରୂପାନ୍ତର ଭାବାନ୍ତର ହେଉଛି। ଜଗତ 100 ବର୍ଷ ଆଗରୁ ଯାହା ଥିଲା, ବର୍ତ୍ତମାନ ତାହା ନାହିଁ, ତାହା ପରିବର୍ତ୍ତିତ ହେଇଛି ଏବଂ ସମସ୍ତ ଜିନିଷର ପରିବର୍ତ୍ତନ ହେଉଛି, ସବୁ ଜିନିଷର ରୂପାନ୍ତର ହେଉଛି, ଭାବାନ୍ତର ହେଉଛି। ଆଗରୁ ଲୋକମାନେ ଯେମିତି ଇତିହାସକୁ ନେଇ ବଞ୍ଚୁଥିଲେ, ବର୍ତ୍ତମାନ ଲୋକମାନେ ଅତୀତକୁ ନେଇ, ଇତିହାସକୁ ନେଇ ବଞ୍ଚୁନାହାନ୍ତି, ବର୍ତ୍ତମାନକୁ ନେଇ ବଞ୍ଚୁଛନ୍ତି। ସେଇଠି ତାଙ୍କର ଭାବାନ୍ତର ପରିଲକ୍ଷିତ ହେଇଛି। ସେମିତି ଅତୀତରେ ଆମେମାନେ ଯେପରି ଦେଖାଯାଉଥିଲେ ବଣ ମଣିଷ ପରି, ବର୍ତ୍ତମାନ ଆଉ ସେମିତି ଆମେ ଦେଖାଯାଉନେ। ଆମମାନଙ୍କର ପୋଷାକ ପରିଚ୍ଛେଦ ଇତ୍ୟାଦିରେ ପରିବର୍ତ୍ତନ ଦେଖାଯାଉଛି। ଆମର ଏଇଭଳିଆ ରୂପାନ୍ତର ଘଟିଛି। ଏହି ନିତ୍ୟ ପରିବର୍ତ୍ତନ ମଧ୍ୟରେ ଅପରିବର୍ତ୍ତନୀୟ ସତ୍ୟ ରହିଅଛି। ଯିଏ ସତ୍ୟର ବିରୋଧ କରେ, ତାହାର ବିନାଶ ଅନିବାର୍ଯ୍ୟ। ଏଇ ଯେଉଁ ସବୁ ପରିବର୍ତ୍ତନ ହେଉଛି, ଏଥିରେ ସତ୍ୟତା ରହିଛି। ଏହା ହେଉଛି ନିତ୍ୟ ସତ୍ୟ, ଯେଉଁ ସତ୍ୟକୁ କିଏ କେବେ ପରିବର୍ତ୍ତନ କରିପାରିବ ନାହିଁ। ତୁମେ ତୁମ ପୂର୍ବ ପିଢ଼ିଠାରୁ ଜନ୍ମ ନେଇଛ, ତୁମେ ତୁମ ପିତାମାତାଙ୍କ ଠାରୁ ଜନ୍ମ ନେଇଛ, ଏ ସତ୍ୟକୁ କିଏ ପରିବର୍ତ୍ତନ କରିପାରିବ କି? କେହି ପରିବର୍ତ୍ତନ କରିପାରିବ ନାହିଁ। ଆଉ ଯିଏ ଏଇ ସତ୍ୟକୁ ବିରୋଧ କରିବ, ତାର ବିନାଶ ଅନିବାର୍ଯ୍ୟ, ମାନେ ନିଶ୍ଚିନ୍ତ ତାର ବିନାଶ ହେବ। ତାପରେ ସେଇଠୁ ଆସିଲା କ'ଣ? ମାନବ ସମାଜ ମଧ୍ୟରେ ଏହି ବ୍ୟାପାର ଚିରକାଳ ରହିଛି। କ୍ଷୁଦ୍ର ଅଗ୍ନିକଣା ପରି ଗୋଟିଏ ନିଭୃତ ହୃଦୟର ଚିନ୍ତା ଅନେକ ହୃଦୟକୁ ପରିବ୍ୟାପ୍ତ ହୋଇଥାଏ। ଗୋଟାଏ ଜାଗାରେ ଯଦି ନିଆଁ ଲାଗିବ, ତାହେଲେ କ'ଣ ହେବ ନା ଚାରିଆଡ଼କୁ ସେ ନିଆଁଟା ଖେଳିଯିବ, ହେଲା। ସେମିତି ମନୁଷ୍ୟ ସମାଜରେ ଏଇ ଯେଉଁ ଚିନ୍ତାଧାରା ରହିଛି, ଏଇଟା ହେଉଛି କ'ଣ ନା ଚିରକାଳ ପର୍ଯ୍ୟନ୍ତ ରହିଛି। ଫଳରେ ଅନେକ ହୃଦୟରେ ରହିଥିବା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ, ଅପବିତ୍ରତା ଅଗ୍ନି ସଂଯୋଗରେ ଶୁଷ୍କ ତୃଣରାଶି ଭସ୍ମୀଭୂତ ହେଲା ପରି ନଷ୍ଟ ହୋଇଯାଏ। କେବଳ ସେଥିରେ ବିଶୁଦ୍ଧ ସତ୍ୟଟି ସାରବସ୍ତୁ ପୂର୍ବାପେକ୍ଷା ଉଜ୍ଜ୍ୱଳତର ଆକାରରେ ପ୍ରତିଭାତ ହୋଇଥାଏ। ଜାତି ବିଶେଷର ଉତ୍ଥାନ ବା ପତନ ଏହି ନିୟମକୁ ନେଇ ରହିଛି। ସେ କ'ଣ କହିଛି ଯେ ଗୋଟେ ମନୁଷ୍ୟ ମନରେ ଯେତେ ଅପବିତ୍ରତା ରହିଛି, ଯେତେ ଅସାମ୍ୟ ରହିଛି, ଯେତେ ଅନ୍ୟାୟ, ଯେତେ ଅସତ୍ୟ, ଯାହା ବି ଖରାପ ଜିନିଷ ରହିଛି, ସବୁକିଛି ଜଳିପୋଡ଼ି ଛାରଖାର ହେଇଯାଇପାରେ। କିନ୍ତୁ ଗୋଟେ ମନୁଷ୍ୟ ମନରେ ଯେଉଁ ସତ୍ୟଟି ରହିଛି, ଯେଉଁ ସାରବସ୍ତୁଟି ରହିଛି, ତାହା କେବେ ବି ଛାରଖାର ହୁଏନି। ଯେମିତି ନିଆଁରେ ସୁନା ପଡ଼ିଲେ ଆହୁରି ଚିକ୍ ଚିକ୍ କରେ, ସେମିତି ଯେତେବେଳେ ମନୁଷ୍ୟ କ'ଣ କରେ ନା ନିଜର ଖରାପ ଜିନିଷ ଗୁଡ଼ାକୁ, ଖରାପ ବୁଦ୍ଧି ଗୁଡ଼ାକୁ ଭସ୍ମୀଭୂତ କରିବାକୁ ଚେଷ୍ଟା କରେ, ତା ମଧ୍ୟରେ ଥିବା ସତ୍ୟ ଏବଂ ସାର ତତ୍ତ୍ୱ କ'ଣ ହୁଏ ନା ପୂର୍ବାପେକ୍ଷା ଆହୁରି ଉଜ୍ଜ୍ୱଳତର ଭାବରେ ପ୍ରତିଭାତ ହୋଇଥାଏ। ହେଲା, ତାପରେ ହେଲା, ଅତୀତ କାଳରେ ମାନବ ସମାଜ ମଧ୍ୟରେ ଏହି ନିୟମର କାର୍ଯ୍ୟପ୍ରଣାଳୀ ହିଁ ପ୍ରକୃତ ଇତିହାସ। ଏହି ବିବରଣୀକୁ ଯିଏ ପରିମାଣରେ ପାଠ କରିପାରେ, ସେହି ପରିମାଣରେ ଇତିହାସଜ୍ଞ। ବ୍ୟକ୍ତିଗତ ଜୀବନକୁ ଆଲୋଚନା କଲେ ସମଷ୍ଟିଗତ ଜୀବନ ମଧ୍ୟ ବୁଝି ହୋଇଥାଏ। ଠିକ୍ ଅଛି। କୌଣସି ଗୋଟିଏ ବ୍ୟକ୍ତିର ଜୀବନକୁ ଯଦି ତୁମେ ଆଲୋଚନା କରିବ, ତାହେଲେ ସମଷ୍ଟିଗତ ଜୀବନ ବା ସିଏ ଯେଉଁ ସମାଜରେ ବଞ୍ଚୁଛି ବା ଯେଉଁ ଲୋକମାନଙ୍କୁ ନେଇ ବଞ୍ଚୁଛି, ସମସ୍ତଙ୍କ ଜୀବନ ବିଷୟରେ ତୁମେମାନେ ଜାଣିପାରିବ। ଯେମିତିକି ତୁମେ ଏବେ ଧର ଆନ୍ଧ୍ରପ୍ରଦେଶ ଯିବ, ଗୋଟାଏ ଲୋକ କ'ଣ ଖାଉଛି ତୁମେ ଦେଖିବ, ତାହେଲେ ତୁମେ ଜାଣିପାରିବନି କି ଯେ ଆର କମ୍ୟୁନିଟିରେ ବା ଆର ସମାଜରେ ଯେତେ ଲୋକ ଥିବେ ସେମାନେ ଏଇଭଳିଆ ଖାଉଥିବେ। ଠିକ୍ ଅଛି। ସେମିତି ଆସିଲା କ'ଣ ନା ମାନବ ଜୀବନ ହେଉଛି କେତେ ଗୁଡ଼ିଏ ଘଟଣାର ସମାହାର। ସମସ୍ତ ଘଟଣାର ଲକ୍ଷ୍ୟ ଏକ ଏବଂ ଗତି ମଧ୍ୟ ଗୋଟିଏ ଆଡ଼କୁ। ଗୋଟିଏ ଘଟଣାରେ ମନୁଷ୍ୟ ଜୀବନ ଯେଉଁଠି ଥିଲା, ଆଉ ଗୋଟିଏ ଘଟଣା ବେଳକୁ ସେହି ସ୍ଥାନ ବା ସେହି ଅବସ୍ଥାରେ ରହିନଥାଏ। ମନୁଷ୍ୟ ଜୀବନ ସବୁବେଳେ ଘଟଣାମୟ, ବିଭିନ୍ନ ବିଭିନ୍ନ ଘଟଣା ମନୁଷ୍ୟ ଜୀବନରେ ଘଟି ଚାଲିଥାଏ। ଠିକ୍ ଅଛି। କିନ୍ତୁ ଗୋଟିଏ ଘଟଣା ଯେତେବେଳେ ମନୁଷ୍ୟ ଜୀବନରେ ଘଟୁଛି, ସେତେବେଳେ ମନୁଷ୍ୟ ଯେଉଁ ପରିସ୍ଥିତିରେ ଥିଲା, ଦ୍ୱିତୀୟ ଘଟଣା ଘଟିଲା ବେଳକୁ ମନୁଷ୍ୟ ସେଇ ପରିସ୍ଥିତିରେ ଥିବ ବୋଲି କୌଣସି ମାନେ ନାହିଁ। ଦେଖାଯାଏ ବେଳେବେଳେ ଜୀବନ କିଛି ଦୂର ପଛେଇ ଯାଉଛି, ଆଉ କେତେବେଳେ ଦେଖାଯାଏ ଯେ ପଛେଇ ଯାଇଥିବା ଜୀବନଟି ପୁଣି ପୂରଣ ହୋଇଯାଇଛି। ବେଳେବେଳେ ଆମକୁ ଲାଗେ ଯେ ସମସ୍ତେ ଆଗେଇ ଗଲେଣି, କିନ୍ତୁ ଆମେ ପଛରେ ଅଛେ। କିନ୍ତୁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆମେ ଦେଖୁ ଯେ ଆମେ ବି ଆଗେଇ ଯାଇଛେ, କିନ୍ତୁ ଯେଉଁମାନେ ଆଗେଇ ଯାଇଥିଲେ ସେମାନେ ଆମଠୁ ପଛରେ ଅଛନ୍ତି। ନିରବଚ୍ଛିନ୍ନ ଭାବେ ଆଲୋକ ବା ଆନନ୍ଦ ମାନବ ଜୀବନ ବା ସମାଜରେ କଦାପି ଦୃଷ୍ଟିଗୋଚର ହୁଏ ନାହିଁ। ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମଣିଷ କହେ ଜଗତଟା ବିରୁଦ୍ଧ ପରିପୂର୍ଣ୍ଣ। ମାତ୍ର ଚିନ୍ତାଶୀଳ ମନୁଷ୍ୟ ସର୍ବଦା ସର୍ବପ୍ରକାର ବିରୋଧ ମଧ୍ୟରେ ଦେଖିଥାଏ ସାମଞ୍ଜସ୍ୟ। ଠିକ୍ ଅଛି। ତ କ'ଣ ହେଇଛି ନା ଯେଉଁ ଲୋକଟା କୁତ୍ସିତ ଚିନ୍ତାଧାରାର ହେଇଥିବ ବା ଛୋଟ ମୁଣ୍ଡ ତା'ର ହେଇଥିବ, ଛୋଟିଆ ଚିନ୍ତା ସିଏ କରିପାରୁଥିବ, ସିଏ ସବୁବେଳେ କହିବ ଯେ ସଂସାରଟା ମୋ ଏଗେନଷ୍ଟରେ ଚାଲିଛି, ସବୁକିଛି ମୋ ବିରୁଦ୍ଧରେ ହେଉଛି। କିନ୍ତୁ ଗୋଟିଏ ଲୋକ ଯିଏ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ହେଇଥିବ, ବିଚାରବନ୍ତ ହେବ, ସେ ସବୁ ବିରୋଧ ମଧ୍ୟରେ ବି ସାମଞ୍ଜସ୍ୟ ଖୋଜିବ। ମାନେ ସବୁ ନେଗେଟିଭିଟି ମଧ୍ୟରେ, ସବୁ ନକାରାତ୍ମକ କଥା ମଧ୍ୟରେ ସିଏ କେଉଁଠୁ ନା କେଉଁଠୁ ଗୋଟେ ସକାରାତ୍ମକ ବିଷୟବସ୍ତୁ ପାଇ ହିଁ ଯିବ। ସମସ୍ତଙ୍କ ଗତି ଗୋଟିଏ ଆଡ଼କୁ ଏବଂ ଅଖଣ୍ଡ ନିୟମର ସମସ୍ତ ଘଟଣାବଳୀରେ ବନ୍ଧା। ବ୍ୟକ୍ତିଗତ ଜୀବନ ଓ ସମାଜ ନାନା ପରିବର୍ତ୍ତନ ଭିତରେ ଉନ୍ନତର ଅବସ୍ଥାକୁ ଯାଇଥାଏ। ପ୍ରକୃତ ପକ୍ଷେ ଜଗତରେ କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। ଯିଏ ଚିନ୍ତାଶୀଳ ବ୍ୟକ୍ତି, ଯିଏ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ସେ ଭାବେ ଯେ ଜଗତରେ ଯାହା ବି ଘଟଣା ଘଟୁଛି ତାହା କେବେ ବି ଅର୍ଥଶୂନ୍ୟ ନୁହେଁ। ସବୁ ଘଟଣାର କୌଣସି ନା କୌଣସି ଅର୍ଥ ଅଛି। ଯେମିତିକି ଆମେମାନେ ନିଜକୁ ବୁଝାନ୍ତି, ଯଦି ପଡ଼ିଗଲେ ଆମେମାନେ ଭାବନ୍ତି ଯେ ବହୁତ ବଡ଼ ଦୁର୍ଘଟଣା ହେବାର ଥିଲା, କିନ୍ତୁ ଛୋଟରେ ଆମେ ବର୍ତ୍ତିଗଲୁ। ଆଉ ଏଇ ଘଟଣାଟା ଯେଉଁ ହେଲା, ଏଇ ଛୋଟିଆ ଜିନିଷଟା ଯେଉଁ ହେଲା, ସେଇଟା ଗୋଟେ ବହୁତ ବଡ଼ ବିପଦକୁ ଆମର ଟାଳିଦେଲା। ବା ଆମର ଯଦି କିଛି ଅସୁବିଧା ହୁଏ, ଆମେ ଭାବୁ ଯେ ଏଇଟା ହେଇଛି, ଠିକ୍ ହେଇଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ନିଜକୁ ଏଇଭଳିଆ ଆମେ କ'ଣ କରୁ ନା ବୁଝାଇ ଦେଇଥାଉ। ସେଇଟାକୁ ଆମ ଭାଷାରେ ଆମେମାନେ କହୁ ପଜିଟିଭିଟି। ଠିକ୍ ଅଛି। ଦେନ୍ ଆସିଲା କ'ଣ? ମାନବ ସମାଜ ପ୍ରତ୍ୟେକ କ୍ରିୟାକଳାପ ଇତିହାସ ଅନ୍ତର୍ଭୁକ୍ତ। ସେଥିରେ ଐଶ୍ୱର୍ଯ୍ୟଶାଳୀ ରାଜାର ଯେପରି ଭୂମିକା ରହିଛି, ଦରିଦ୍ର କୃଷକର ମଧ୍ୟ ସେହିପରି ଭୂମିକା ରହିଛି। ମନୁଷ୍ୟର ଇତିହାସକୁ ଯଦି ତୁମେ କ'ଣ କରିବ, ତର୍ଜମା କରିବ, ତାହେଲେ ତୁମେ ଦେଖିବ ସେଠି ଐଶ୍ୱର୍ଯ୍ୟଶାଳୀ ରାଜାର ଯେତିକି ଭୂମିକା ରହିଛି, ଗୋଟିଏ ସାଧାରଣ ଦରିଦ୍ର କୃଷକର ମଧ୍ୟ ସେତିକି ଭୂମିକା ରହିଛି। ଗୋଟିଏ ସମାଜ ଚାଲିବା ପାଇଁକି ପ୍ରତିପତ୍ତିଶାଳୀ ବ୍ୟକ୍ତିର ଯେତିକି ଆବଶ୍ୟକତା ଥାଏ, ସାମାନ୍ୟ ବ୍ୟକ୍ତିର ମଧ୍ୟ ସେତିକି ଆବଶ୍ୟକତା ଥାଏ। କାରଣ ଉଭୟ ସମାଜ ଉନ୍ନତିରେ ସହାୟକ ହୋଇଥାନ୍ତି। ଜଣେ ମଣିଷକୁ ଜାଣିବାକୁ ହେଲେ ଯେପରି ତା'ର ସମଗ୍ର ଇତିହାସ ଜାଣିବାର ଆବଶ୍ୟକତା ରହିଥାଏ, ଠିକ୍ ସେହିପରି ଗୋଟିଏ ସମାଜକୁ ଜାଣିବା ପାଇଁ ତା'ର ଇତିହାସ ଜାଣିବାକୁ ହୋଇଥାଏ। ଠିକ୍ ଅଛି। ଗୋଟେ ଲୋକକୁ ଯଦି ଆମେ ଜାଣିବାକୁ ଚାହାନ୍ତି, ଆମେ ବିଭିନ୍ନ ପ୍ରକାରରେ ତା ବିଷୟରେ କ'ଣ କରନ୍ତି ନା ପରୀକ୍ଷା ନିରୀକ୍ଷା କରନ୍ତି। ତା ସାଙ୍ଗରେ ବିଶେଷ ସମୟ ଅତିବାହିତ କରି ବା ତା ବିଷୟରେ ଜାଣିବାକୁ ଆମେ କ'ଣ କରନ୍ତି ନା ଚେଷ୍ଟା କରନ୍ତି। ସେହିପରି ଗୋଟେ ସମାଜର ବିଷୟରେ ଯଦି ଆମେ ଜାଣିବାକୁ ଚେଷ୍ଟା କରିବା, ତାହେଲେ ତା'ର ଇତିହାସ ଅନ୍ୱେଷଣ କରିବା ନିହାତି ଆବଶ୍ୟକ।
ଠିକ୍ ସେହିପରି ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ ଜୀବନ ଚରିତ କହୁଥିଲା ବେଳେ ମାନବ ଜୀବନର ଇତିହାସକୁ ଆମେମାନେ ଜାତିର ଜୀବନ ଚରିତ ବୋଲି କହିଥାଉ। ଠିକ୍ ଅଛି। ଗୋଟେ ବ୍ୟକ୍ତି ଜୀବନର ଇତିହାସକୁ ଆମେମାନେ ଜୀବନ ଚରିତ କହିଥାଉ। ଯେମିତିକି ରାମଙ୍କ ଜୀବନର ଇତିହାସକୁ ଆମେ ରାମଚରିତ ମାନସ ବୋଲି କହିଥାଉ। ଠିକ୍ ଅଛି। ସେମିତି ଗୋଟିଏ ଜାତି ବିଷୟରେ ଯଦି ଆମର ଜାଣିବାକୁ ହୁଏ ବା ଗୋଟିଏ ସମାଜ ବିଷୟରେ ଯଦି ଆମର ଜାଣିବାକୁ ହୁଏ, ତାହେଲେ ତାକୁ ଆମେ ଜାତିର ଜୀବନ ଚରିତ ବୋଲି କହିଥାଉ। ମନୁଷ୍ୟ ସାଧାରଣ ସ୍ତର ବା ହୀନ ଅବସ୍ଥାରୁ କିପରି ସଭ୍ୟତାର ଶୀର୍ଷରେ ପହଞ୍ଚିଛି, ତାହା ଜାଣିବା ପାଇଁ କେବଳ ଜଣେ ଅଧେ ରାଜାର ଇତିହାସ ପଢ଼ିଲେ ହେବ ନାହିଁ। କାରଣ ଯେଉଁଥିରେ ମାନବ ପ୍ରକୃତିର କ୍ରମବିକାଶର ଛବି ନାହିଁ, ତାହା ପ୍ରକୃତ ଇତିହାସ ପଦବାଚ୍ୟ ହୋଇନଥାଏ। ଯଦି ଗୋଟିଏ ରାଜାର ଇତିହାସ ପଢ଼ିକି ଆମେ ସମଗ୍ର ମାନବ ଇତିହାସକୁ ତର୍ଜମା କରିବା, ତାହେଲେ ସେଇଟା ଭୁଲ ହେବ। କାହିଁକିନା ଇତିହାସକୁ ଗୋଟିଏ ରାଜା ଗଢ଼ି ନାହିଁ। ଆମର ଯେଉଁ ଇତିହାସ ଅଛି, ତାହା ଗୋଟିଏ ରାଜା ଉପରେ ନିର୍ଭରଶୀଳ ନୁହେଁ, ଗୋଟିଏ ରାଜାର ଜୀବନ ବୃତ୍ତାନ୍ତ ଉପରେ ନିର୍ଭରଶୀଳ ନୁହେଁ। ସେଥିପାଇଁକି ଆମେ କ'ଣ କରିବା? ଆମକୁ ଇତିହାସ ଯଦି ଜାଣିବାର ଅଛି, ତାହେଲେ ବିଭିନ୍ନ ରାଜାଙ୍କର ଇତିହାସ ପଢ଼ିବାକୁ ପଡ଼ିବ। ଆମେ ଯଦି କେବଳ ଆଲାଉଦ୍ଦିନ ଖିଲଜି କି କେବଳ ଯଦି ଐର ଖାରବେଳ କି ଅଶୋକଙ୍କ ବିଷୟରେ ପଢ଼ି ଦେଉଛେ, ତାହେଲେ ଆମେ ସମସ୍ତ ଇତିହାସ ଜାଣିପାରିବା ନାହିଁ। ଆମକୁ ସବୁ କିଛି ପଢ଼ିବାକୁ ପଡ଼ିବ। ଆଲାଉଦ୍ଦିନ ଖିଲଜିର ଇତିହାସ ଠାରୁ, ଆକବରଙ୍କର ଇତିହାସ ଠାରୁ, ଦିଲ୍ଲୀ ସୁଲତାନୀ ଶାସନରେ ଯେଉଁମାନଙ୍କ ଇତିହାସ ରହିଛି ସମସ୍ତିଙ୍କର, ଓଡ଼ିଶାର ବିଭିନ୍ନ ପ୍ରକାର ରାଜାମାନଙ୍କର, ମୌର୍ଯ୍ୟ ସମ୍ରାଟମାନଙ୍କର, ସମସ୍ତିଙ୍କର ଇତିହାସ ଯଦି ଆମେ ପଢ଼ିବା, ତାହେଲେ ଆମେ ଜାଣିବା ଯେ ଆମର ଏଇ ଯେଉଁ ଉନ୍ନତି କ୍ରମେ ହେଇଛି, ତାହା କିପରି ଭାବରେ ହେଇଛି। ଏହି ଦୃଷ୍ଟିରୁ ବିଚାର କଲେ ପ୍ରକୃତ ଇତିହାସ ଏ ପର୍ଯ୍ୟନ୍ତ ରଚନା କରାଯାଇ ନାହିଁ। ବର୍ତ୍ତମାନ ସମୟରେ ମାନବ ସମାଜ ଯେପରି କ୍ରମଶଃ ଉନ୍ନତି ମୁଖରେ ଅଗ୍ରସର ହେଉଛି, ସେହିପରି ଇତିହାସ ଲେଖନ ପ୍ରଣାଳୀର ଧାରା କ୍ରମଶଃ ଉନ୍ନତ ହେଉଛି। ପ୍ରତିଭାଶାଳୀ ପଣ୍ଡିତମାନେ ଏ କ୍ଷେତ୍ରରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଉନ୍ନତି ଆଦର୍ଶ ଅନୁସରଣ କରିବା ପାଇଁ ହିଁ ମନୁଷ୍ୟର କର୍ତ୍ତବ୍ୟ। ସବୁ ବିଷୟରେ ଦେଖାଯାଏ ଯେ ମନୁଷ୍ୟର ଲବ୍ଧ ଆଦର୍ଶ ତୁଳନାରେ କିଛି ନୁହେଁ। ଠିକ୍ ଅଛି। ଯେତେବେଳେ ଆମେ ଆମର ଯେତେବେଳେ ବି ଇତିହାସ ରଚନା ହେଇଛି, ସବୁବେଳେ କୌଣସି ନା କୌଣସି ରାଜାକୁ କେନ୍ଦ୍ର କରି ରଚନା ହେଇଛି। ସେଥିପାଇଁକି ଆମେ ଆମର ଇତିହାସକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସଯୋଗ୍ୟ ବୋଲି ଗ୍ରହଣ କରିପାରିବା ନାହିଁ। କାହିଁକିନା ତୁମେମାନେ ଜାଣିଛ, ଯେଉଁ ପଦ୍ମାବତ ମୁଭି ଦେଖିଛ, ସେଥିରୁ ଜାଣିଛ ଯେ ଆଲାଉଦ୍ଦିନ ଖିଲଜି ବହୁତ ଗୁଡ଼ିଏ ଇତିହାସକୁ ଜଳେଇ ଦେଇଥିଲେ। ଠିକ୍ ଅଛି। ତ ସେମିତି ବହୁତ ଗୁଡ଼ିଏ ଇତିହାସ ନଷ୍ଟ ବିନଷ୍ଟ ବି ହେଇଯାଇଛି। ଯେଉଁ ଯେଉଁ ରାଜାମାନଙ୍କ ବିଷୟରେ ଆମେ ନକାରାତ୍ମକ ଜିନିଷ ପଢ଼ୁଛେ, ହୁଏତ ସେ ରାଜାମାନେ କିଛି ଭଲ କାମ ବି କରିଥିବେ। ଠିକ୍ ଅଛି। ତାପରେ ସେଇଠୁ ଆସିଲା କ'ଣ? ପ୍ରଥମ ଅବସ୍ଥାରେ ଇତିହାସର ଅସ୍ତିତ୍ୱ ନଥିଲା। ଆମ ଦେଶ କାହିଁକି କୌଣସି ଦେଶର ଇତିହାସ ରଚନା କରିବାରେ ଆଗ୍ରହ ନଥିଲା। କେବଳ ପ୍ରାଚୀନ ଇତିହାସରେ କେତେ ଗୁଡ଼ିଏ କ୍ଷମତାଶୀଳ ବୀରପୁରୁଷମାନେ କଳ୍ପନା ମିଶ୍ରିତ ବିବରଣୀ ଲେଖିଯାଇଥିଲେ। ଠିକ୍ ଅଛି। ଆମର କ'ଣ ହେଇଥିଲା ନା ଆଗରୁ ଇତିହାସର ଅସ୍ତିତ୍ୱ ନଥିଲା। ଆମର ଯାହା କିଛି ଘଟଣାବଳୀ ଘଟିଯାଉଥିଲା ପୂର୍ବ କାଳରେ, ସେଗୁଡ଼ାକୁ ସବୁ ଲିପିବଦ୍ଧ କରାଯାଇ ରଖାଯାଉନଥିଲା। ଖାଲି କ'ଣ ହେଉଥିଲା ନା କିଛି କଳ୍ପନା, କିଛି କାଳ୍ପନିକ ବିଷୟବସ୍ତୁକୁ ଲେଖି ରଖାଯାଇଥିଲା। ଅବଶ୍ୟ ସ୍ୱୀକାର କରିବାକୁ ହେବ ଯେ ଆମ ଦେଶରେ କଳ୍ପନାର ମାତ୍ରା ଅଧିକା। ଠିକ୍ ଅଛି। ଆମ ଦେଶରେ ବହୁତ ଅଧିକା ମାତ୍ରାରେ ଜିନିଷକୁ କଳ୍ପନା କରାଯାଏ, କାରଣ ହିନ୍ଦୁ ଜାତି ଅଧିକ କଳ୍ପନା ପ୍ରିୟ। ହିନ୍ଦୁ ଜାତିର ଲୋକମାନେ କଳ୍ପନା ପ୍ରିୟ। ଠିକ୍ ଅଛି। ଏପରିକି ଆମ ଦେଶରେ ଚିକିତ୍ସା ଶାସ୍ତ୍ରରେ ରସିକତା, ଭାବୁକତା, ଅଳଙ୍କାର ଓ ଆଡ଼ମ୍ବରର ଯେପରି ସମାବେଶ ରହିଛି, ଅନ୍ୟ ଦେଶରେ କାବ୍ୟ ନାଟକରେ ମଧ୍ୟ ସେହିପରି ନାହିଁ। ଆମ ଦେଶରେ ଚିକିତ୍ସା କ୍ଷେତ୍ରରେ ଏତେ ମାତ୍ରାରେ ଅଳଙ୍କାର, ଏତେ ମାତ୍ରାରେ ରସିକତାର ରସ, ସାହିତ୍ୟ ଇତ୍ୟାଦିର କ'ଣ ହେଇଛି ନା ସମନ୍ୱୟ ରଖାଯାଇଛି ଯେ ଅନ୍ୟ କୌଣସି ଦେଶରେ ତାଙ୍କର ଯେଉଁ ସାହିତ୍ୟ, ଲୌକିକ ସାହିତ୍ୟ, ସେଥିରେ ମଧ୍ୟ ଏତିକି ନାଟକ ନାହିଁ। ସୁତରାଂ ଏହି କଳ୍ପନା ମିଶ୍ରିତ ବିବରଣୀରୁ ଆମେ ବିଶୁଦ୍ଧ ଇତିହାସ ପାଇନଥାଉ। ଯେଉଁଠି କଳ୍ପନା ଅଛି, ସେଠି ବେଶୀ ମାତ୍ରାରେ ମାନୁପୁଲେସନ୍ ହେଉଥିବ। ଆଉ ଯେଉଁଠି ଅଧିକା ଅଧିକା ମାତ୍ରାରେ ଖାଲି କଳ୍ପନାର ହିଁ ବିଳାସ ଥିବ, ସେଠି ତୁମେମାନେ ଇତିହାସର ସତ୍ୟତା ପାଇବ କେଉଁଠୁ? ଅନେକ ସମୟରେ ଏହି କଳ୍ପନାର ମିଶ୍ରଣ ପାଇଁ ଇତିହାସ ସାହିତ୍ୟ ସହିତ ମିଶିଯାଇଛି। ପ୍ରାଚୀନ ଧର୍ମଶାସ୍ତ୍ରରେ ଐତିହାସିକ ସତ୍ୟତା ରହିଛି। ପୁରାତନ ବାଇବେଲ ଓ ଆମ୍ଭମାନଙ୍କର ବେଦ ତାହାର ଉଜ୍ଜ୍ୱଳ ପ୍ରମାଣ ସ୍ୱରୂପ। ପ୍ରାଚୀନ ଧର୍ମଶାସ୍ତ୍ରରେ କ'ଣ ହେଇଛି ନା ଇତିହାସର ପୁରାପୁରି ପ୍ରାସଙ୍ଗିକତା ରହିଛି। ଆମେ ଯଦି ଆମର ପୁରାଣ ପାଠ କରିବା ବା ପୁରାତନ ବାଇବେଲ ପାଠ କରିବା, ସେଥିରୁ ଆମେ ଇତିହାସର ନିଦର୍ଶନ ପାଇବା। ମାତ୍ର ଆମେମାନେ ଯେଉଁ ବର୍ତ୍ତମାନ କ'ଣ କରୁଛେ ନା ଏଇ ଯେଉଁ ମଡ଼ର୍ଣ୍ଣ ଇତିହାସ ଲେଖୁଛେ, ସେଥିରେ ବହୁତ ଗୁଡ଼ିଏ ସାହିତ୍ୟିକ ୱାର୍ଡ଼ ଆମେ ୟୁଜ୍ କରୁଛେ। ସେହିପରି ଭିନ୍ନ ଭିନ୍ନ କାଳର ମନ୍ଦିର, ଗୃହ ଖୋଦିତ ଓ ଫଳକ ଆଦିରେ ସେହି ଦେଶର କାଳର ଇତିହାସ ରହିଛି। ଯେମିତିକି କୋଣାର୍କ ମନ୍ଦିର।
ମନ୍ଦିରରେ ବହୁତ ଗୁଡ଼ିଏ କଳା ନୈପୁଣ୍ୟ ଭରି ରହିଛି, ଯେଉଁଥିରେ କି ସେହି ସମୟର ଇତିହାସ ବିଷୟରେ ଆମକୁ ପରିଚୟ ମିଳେ। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ସେମାନଙ୍କର ମନୀଷା ବଳରେ ସାହିତ୍ୟର ବିଭିନ୍ନ ବିଭାଗରୁ ପ୍ରାଚୀନ କୀର୍ତ୍ତି, ଖୋଦିତ ମୂର୍ତ୍ତି ଓ ଫଳକାଦିରୁ ଐତିହାସିକ ସତ୍ୟ ନିର୍ଣ୍ଣୟ କରି ଆମ ନିକଟରେ ପ୍ରାଚୀନ ଇତିହାସ ନାମକ ଉପାଦେୟ ବସ୍ତୁ ଉପସ୍ଥିତ କରିଯାଇଛନ୍ତି। ମାତ୍ର ସେହି ସଂଗୃହୀତ ଅଂଶ ଇତିହାସ ନୁହେଁ ବୋଲି ପ୍ରତ୍ନତତ୍ତ୍ୱବିତ୍ ପଣ୍ଡିତମାନେ ଅଭିମତ ଦେଇଛନ୍ତି। ପ୍ରତ୍ନତତ୍ତ୍ୱବିତ୍ କେଉଁମାନେ? ଯେଉଁମାନେ ବିଭିନ୍ନ ଜିନିଷ ବିଭିନ୍ନ ଠାରେ ଭୂମି ଖନନ କରି ବା ବିଭିନ୍ନ ଖୋଦିତ ବସ୍ତୁମାନଙ୍କରୁ ଆମର ଇତିହାସକୁ କ'ଣ କରନ୍ତି ନା ଲେଖିଥାନ୍ତି, ସେମାନଙ୍କୁ ଆମେମାନେ ପ୍ରତ୍ନତତ୍ତ୍ୱବିତ୍ କୁହନ୍ତି। ଲେଖକଙ୍କ ମତରେ ପ୍ରକୃତ ଇତିହାସ ପାଶ୍ଚାତ୍ୟ ଦେଶରେ ଅନେକ କିଛି ଦେଖିବାକୁ ମିଳେ ଏବଂ ଚିନ୍ତାଶୀଳ ପାଠକ ତାହା ପାଠ କରିବାକୁ ସମର୍ଥ ହୁଅନ୍ତି। ଠିକ୍ ଅଛି। ସୋ କେଉଁଠାରେ ଇତିହାସ ଦେଖିବାକୁ ମିଳେ ନା ପାଶ୍ଚାତ୍ୟ ଦେଶମାନଙ୍କରେ। ବର୍ତ୍ତମାନ ସମୟରେ ଯେଉଁ ଇତିହାସ ରଚନା କରାଯାଉଛି, ସେଗୁଡ଼ିକ ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ, କାରଣ ଏଥିରେ ମାନବ ଜୀବନର ସବୁ ପ୍ରକାର ବ୍ୟାପାର ସଂଯୁକ୍ତ ହୋଇ ରହିଛି। କେବଳ ରାଜା, ରାଜା ପୁରୁଷ ବା ରାଜନୀତି ଘେନି ଇତିହାସ ରଚନା କରାଯାଉ ନାହିଁ। ଏଥିରେ ଜାତିର ସାଧାରଣ ଆଚାର ବ୍ୟବହାର, ଧର୍ମନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ଆଦି ସବୁ ପ୍ରକାର ପ୍ରୟୋଜନୀୟ ବିଶେଷର ସମାବେଶ ରହିଛି। ତଥାପି ସ୍ଥୂଳତଃ ଏହା ରାଜନୈତିକ ଇତିହାସ ପଦବାଚ୍ୟ ନୁହେଁ। ମାନେ ଆଗରୁ କ'ଣ ହେଉଥିଲା ନା କେବଳ ରାଜା କ'ଣ କରୁଥିଲେ ସେତିକି ଜିନିଷ ଲେଖା ହେଉଥିଲା। ଯେଉଁମାନେ Indian history, sorry, world history ପଢ଼ିଥିବେ, ସେମାନେ ଜାଣିଥିବେ ଯେ ଫାରୋ କେମିତି ଥିଲେ, ତାପରେ ସେଇଠୁ ଏଥେନ୍ସ ଆଉ ସ୍ପାର୍ଟାମାନଙ୍କର ଇତିହାସ କେମିତି ଥିଲା, କେବଳ ରାଜାମାନେ କ'ଣ କ'ଣ କରୁଥିଲେ, ସେଇଆ ହିଁ ସବୁ ଯାକ ଲେଖା ହେଇଥିବ। କିନ୍ତୁ ବର୍ତ୍ତମାନ କ'ଣ ମାନେ ଯେତେବେଳେ ଆଗକୁ ଇତିହାସ ରଚନା ଚାଲିଲା, ତ ସେଇ ସମୟରେ ସାଧାରଣ ଲୋକମାନଙ୍କ ଜୀବନ ବିଷୟରେ ମଧ୍ୟ ରଚନା କରାଗଲା। ଧର ହରପ୍ପା ସଭ୍ୟତା, ହରପ୍ପା ସଭ୍ୟତାର ଲୋକମାନେ କିପରି ରହୁଥିଲେ, ତାଙ୍କର ସମାଜ ଗଠନ କିପରି ଥିଲା, ତାଙ୍କ ସାଂସ୍କୃତିକ ଜୀବନ କିପରି ଥିଲା, ତାଙ୍କ ଧାର୍ମିକ ଜୀବନ କିପରି ଥିଲା, ସବୁ ବିଷୟରେ ଲେଖାଗଲା। ସେମିତି ଦିଲ୍ଲୀ ସୁଲତାନୀ ଶାସନକୁ ଯଦି ଆସିବା, ସେହି ସମୟରେ ନାରୀର ସ୍ଥାନ କେମିତି ଥିଲା, ସେହି ସମୟରେ ଉଲେମାମାନଙ୍କର ପ୍ରଭାବ କେମିତି ଥିଲା, ସେହି ସମୟରେ କୃଷକମାନଙ୍କର ଅବସ୍ଥା କେମିତି ଥିଲା, ସାଧାରଣ ଲୋକମାନଙ୍କ ଜୀବନଚର୍ଯ୍ୟା କେମିତି ଥିଲା, ସବୁ କିଛି ଲେଖାଗଲା, ଯେଉଁଗୁଡ଼ାକ କି ଆମେମାନେ ବିଶ୍ୱାସ କରିପାରିବା, ସେଇଟା ଆମ ଜାତିର ଇତିହାସ ବୋଲିକି ପଦବାଚ୍ୟ ଆମେ କହିପାରିବା। ଏଥିପାଇଁ କେତେକ ଚିନ୍ତାଶୀଳ ପଣ୍ଡିତ ସାହିତ୍ୟ ଇତିହାସ, ଧର୍ମ ଇତିହାସ, ବିଜ୍ଞାନ ଇତିହାସ ଇତ୍ୟାଦି ନାମ ଦେଇ ଭିନ୍ନ ଭିନ୍ନ ବିଭାଗର କ୍ରମିକ ଉନ୍ନତି ବିବରଣ ପୂର୍ଣ୍ଣତର ଆକାରରେ ଲିପିବଦ୍ଧ କରିବାକୁ ପ୍ରୟାସ କରିଛନ୍ତି। ଦିନକୁ ଦିନ ଇତିହାସ ଲିଖନ ପ୍ରଣାଳୀରେ ଉନ୍ନତି ହୋଇଛି, ମାତ୍ର ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି ଏତିକିରେ ସନ୍ତୁଷ୍ଟ ହେବା ଉଚିତ ନୁହେଁ। ଏବେ କ'ଣ ହେଉଛି ନା ସାହିତ୍ୟ ଇତିହାସ, ଧର୍ମ ଇତିହାସ, ବିଜ୍ଞାନ ଇତିହାସ, ବିଭିନ୍ନ ପ୍ରକାରର ଇତିହାସ କ'ଣ ହେଉଛି ନା ଉନ୍ନତି କରିବାକୁ ଲାଗିଲାଣି। କିନ୍ତୁ ପ୍ରକୃତ ଇତିହାସ ଉପରେ ବିଶ୍ୱାସ କରୁଥିବା ଲୋକ ଏଥିରେ ସନ୍ତୁଷ୍ଟ ନୁହେଁ। ସେ ସବୁଦିନ ପାଇଁ ମାନବ ଜୀବନର ବିଭିନ୍ନ ବିଭାଗରେ ଇତିହାସ ଅନୁସନ୍ଧାନ କରିବାରେ ପ୍ରବୃତ୍ତ ରହିବ। ସାହିତ୍ୟ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ସମସ୍ତ ତାହା ନିକଟରେ ଐତିହାସିକ ସତ୍ୟମୟ। ପ୍ରତ୍ୟେକ ଜୀବନ ବ୍ୟକ୍ତିର ଜୀବନ, ଆହାର ପରିଚ୍ଛେଦ ତା ନିକଟରେ ଜୀବନ୍ତ ଇତିହାସ ରୂପେ ପ୍ରତିଭାତ ହୁଏ। ମାନେ ମୁଁ ଯେମିତି କହିଲି ଯେ କୌଣସି ଗୋଟିଏ ସଭ୍ୟତାର ଲୋକମାନେ କେମିତି ବଞ୍ଚୁଛନ୍ତି, ସାଧାରଣ ଲୋକମାନଙ୍କର ପୋଷାକ ପରିଚ୍ଛଦ, ଖାଦ୍ୟପେୟ, ଯେମିତି ତୁମେ ହରପ୍ପା ସଭ୍ୟତାରେ ପଢ଼ିଲ ବା ଋଗ୍ବେଦିକ ସଭ୍ୟତାରେ ପଢ଼ିଲ, ସେ ସବୁ ଜିନିଷ ବିଷୟରେ ଯେତେବେଳେ ଲେଖା ହେଇଥିବ, ସେଇଟା ହିଁ ପ୍ରକୃତ ଇତିହାସ। ଇତିହାସ ଯେପରି ଭାବରେ ଲେଖା ହେଉ, ପଠନ ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ପାଠକ ଯଦି ବର୍ତ୍ତମାନ ସହିତ ଇତିହାସର ସମ୍ପର୍କକୁ ବିସ୍ମୃତ ହୁଏ, ତାହେଲେ ସେଇଭଳି ଇତିହାସର ମୂଲ୍ୟ ନାହିଁ। ଯେମିତିକି ମୁଁ ଯେତେବେଳେ ତୁମମାନଙ୍କୁ ଇତିହାସ ପଢ଼ଉଥିଲି, ମୋର ଇନଷ୍ଟିଚ୍ୟୁଟ୍ର ପିଲାମାନଙ୍କୁ ଯେତେବେଳେ ଇତିହାସ ପଢ଼ଉଥିଲି, ହରପ୍ପା ସଭ୍ୟତା ହେଉ ବା ଯେକୌଣସି ମହେଞ୍ଜୋଦାରୋ ବିଷୟରେ ଯେତେବେଳେ ପଢ଼ଉଥିଲି ବା ଯେକୌଣସି ସଭ୍ୟତା ବିଷୟରେ ପଢ଼ଉଥିଲି, ତାଙ୍କ ଖାଦ୍ୟପେୟ, ପୋଷାକ ପରିଚ୍ଛଦ ସାଙ୍ଗରେ ଆମର ପୋଷାକ ପରିଚ୍ଛଦକୁ ରିଲେଟ୍ କରିକି ପଢ଼ଉଥିଲି, ସମ୍ପର୍କ ସ୍ଥାପନ କରି ପଢ଼ଉଥିଲି। ଯେତେବେଳେ ବି ତୁମେ ଇତିହାସ ପଢ଼ିବ, ଯଦି ତୁମେ ସମ୍ପର୍କ ସ୍ଥାପନ କରିପାରୁନ, ଯଦି ତୁମେ ମୋଗଲ ସାମ୍ରାଜ୍ୟରେ ନାରୀର ସ୍ଥାନ ସାଙ୍ଗରେ ଦିଲ୍ଲୀ ସୁଲତାନୀ ଶାସନର ନାରୀର ସ୍ଥାନକର ସମ୍ପର୍କ ସ୍ଥାପନ କରିପାରୁନ, ଆଉ ସେଇ ଦୁଇଟା ଶାସନ ସମୟରେ ବର୍ତ୍ତମାନର ନାରୀର ପୋଜିସନ୍ କ'ଣ ହେଲାଣି ସମାଜରେ, ତାର ଯଦି ସମ୍ପର୍କ ସ୍ଥାପନ କରିପାରୁନ, ତାହେଲେ ସେ ଇତିହାସ ପଢ଼ିବାର କୌଣସି ମୂଲ୍ୟ ନାହିଁ। କାରଣ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସାଦୃଶ୍ୟ ରହିଛି। ବୈଷମ୍ୟ ଯେତେ ରହିଲେ ବି ମୂଳରେ ମାନବ ପ୍ରକୃତି ଏକ। ଏକା ମାନବ କାହିଁକି, ସମଗ୍ର ବ୍ରହ୍ମାଣ୍ଡର ଅନ୍ୟତମ ପ୍ରଦେଶରେ ଏହିପରି ସାଧାରଣ ଭୂମି ରହିଛି, ଯେଉଁଠାରେ କୌଣସି ପ୍ରକାରର ବା ପ୍ରକାର ଭେଦ ବା ବୈଷମ୍ୟ ଦେଖାଯାଏ ନାହିଁ। ଇତିହାସ ପାଠ କଲାବେଳେ ଆମେ ଅନେକ ସମୟରେ ଅଲକ୍ଷିତ ଭାବରେ ସେହି ସାଧାରଣ ଭୂମିରେ ଉପସ୍ଥିତ ହୋଇଥାଉ। ଏହି ଅବସ୍ଥାରେ ଅତୀତ ପ୍ରତି ହୃଦୟରେ ସହାନୁଭୂତି ସ୍ୱତଃ ଜାଗ୍ରତ ହୋଇଥାଏ। ପ୍ରକୃତ ପକ୍ଷେ ଚିନ୍ତାଶୀଳ ପାଠକ ଇତିହାସର ବର୍ଣ୍ଣନା କରାଯାଇଥିବା ସମସ୍ତ ଘଟଣା ବା ଚିତ୍ର ନିଜ ଜୀବନରେ ବା ସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ ଦେଖି ସେଗୁଡ଼ିକୁ ସମୁଚିତ ଶିକ୍ଷା ଲାଭ କରନ୍ତି। ପ୍ରାବନ୍ଧିକଙ୍କ ମତରେ ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଅଧିକ ଉପଯୋଗୀ। ମାନେ ଯଦି ମୁଁ ତୁମକୁ ଉପଦେଶ ଦେବି, ଭଲ ମଣିଷ ହୁଅ, ତୁମେ ଜୀବନରେ ଉନ୍ନତି କରିବ, ସେଇଟା ତୁମ ପାଇଁ ଯେତିକି ଉପାଦେୟ ନ ହେବ, ମୁଁ ଯଦି ତୁମକୁ ଗୋଟିଏ ପିଲାକୁ ଦେଖେଇଲି ଯେ ଇଏ ଯେହେତୁ ଭଲ ମଣିଷ ଥିଲା, ସେଥିପାଇଁକି ସେ ଜୀବନରେ ବହୁତ ଉନ୍ନତି କରିଛି। ମୁଁ ଯଦି ଆଉ ଗୋଟେ ଉଦାହରଣ ତୁମମାନଙ୍କୁ ଦେଉଛି, ମୁଁ ଯଦି ତୁମକୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ଦେଲି ପଢ଼ିବା ପାଇଁ ଆଉ ତୁମେମାନେ ପଢ଼ିଲ ନାହିଁ, ଆଉ ମୁଁ ତୁମକୁ କହିଲି ଯେ ଏଇ ଲଙ୍ଗ କୋଶ୍ଚିନ୍ଟା ଯଦି ପଢ଼ିଥିବ ଏକ୍ଜାମ୍ରେ ନିହାତି ପଡ଼ିବ, ତୁମେ କିନ୍ତୁ ସେଇଟାକୁ ପଢ଼ିବ ନାହିଁ, ତୁମର ଇଚ୍ଛା ହେବ ନାହିଁ ପଢ଼ିବାକୁ। କିନ୍ତୁ ମୁଁ ଯଦି ତୁମକୁ ପ୍ରିଭିୟସ୍ ଇୟର୍ର ଗୋଟେ ଷ୍ଟୁଡ଼େଣ୍ଟକୁ ଦେଖେଇବି, ଯିଏକି ମୋର ଦେଇଥିବା ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ପଢ଼ିଲା ଆଉ ତା'ର ଓଡ଼ିଆରେ 90 ମାର୍କ ରହିଛି, ତାହେଲେ ତୁମେ ପଢ଼ିବ। ମାନେ ତୁମକୁ ମୁଁ ଉପଦେଶ ଦେବା ଅପେକ୍ଷା ତୁମକୁ ଯଦି ମୁଁ ଦୃଷ୍ଟାନ୍ତ ଦେବି, ତାହେଲେ ସେଇଟା ତୁମ ପାଇଁ ବେଶୀ ଉପଯୋଗୀ ହେଇପାରେ। ଇତିହାସ ହେଉଛି ଦୃଷ୍ଟାନ୍ତର ଆକାର। ଯେଉଁ କାରଣ ପାଇଁ ପ୍ରତ୍ୟେକ ବ୍ୟକ୍ତି ଉନ୍ନତି ବା ଅବନତି ହେଲା, ତାହା ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଯେଉଁ ରାଜା ଭଲ କାମ କଲା, ସେ ଉନ୍ନତି କରିଛି, ଯେଉଁ ରାଜା ଖରାପ କାମ କଲା, ସେ ଅବନତି କରିଛି। ଯେମିତି ଆକବର ଆଉ ଔରଙ୍ଗଜେବଙ୍କର ଉଦାହରଣ ତୁମେ ନେଇପାରିବ। ବିପରୀତ ଦିଗରେ ଯାଇ କେହି କେବେ ସେଥିରେ ସଫଳ ହେବା ସମ୍ଭବ ନୁହେଁ। ଧର୍ମର ଜୟ ଓ ଅଧର୍ମର ପରାଜୟ ଇତିହାସ ବଜ୍ରଗମ୍ଭୀର ସ୍ୱରରେ ଘୋଷଣା କରିଅଛି। ଅପରିଣାମଦର୍ଶୀ ମାନବ ଅନେକ ସମୟରେ ପୃଥିବୀରେ ବିପରୀତ ଭାବେ ଦର୍ଶନ କରି ଅବିଶ୍ୱାସୀ ହୁଏ। ଇତିହାସ ପାଠ ଦ୍ୱାରା ସକଳ ଅବିଶ୍ୱାସ ତିରୋହିତ ହୁଏ, ଦୃଷ୍ଟି ଉଜ୍ଜ୍ୱଳ ହୁଏ। ଏହି ଦୃଷ୍ଟିରୁ ବିଚାର କରି ଦେଖିଲେ ଇତିହାସ ପରି ଦ୍ୱିତୀୟ ଶିକ୍ଷକ ଆଉ କେହି ହୋଇ ନପାରନ୍ତି। ତୁମେ ଯେତେବେଳେ ଇତିହାସ ଅନ୍ୱେଷଣ କରିବ, ସେତେବେଳେ ଦେଖିବ ଯିଏ ଅଧର୍ମୀ, ଯିଏ ଅତ୍ୟାଚାରୀ, ତାର ସବୁବେଳେ କ'ଣ ହେବ ନା ବିନାଶ ହେବ, ଧର୍ମର ଜୟ ହେବ। ଇଂରେଜମାନେ ଆମମାନଙ୍କ ଉପରେ ବହୁତ ଅଧର୍ମ କରିଥିଲେ, ସେଥିପାଇଁ ସେମାନେ ହାରିଲେ, ଆମ ଦେଶ ଛାଡ଼ି ଚାଲିଗଲେ ଏବଂ ଆମେମାନେ ଯେହେତୁ ସତ୍ୟରେ ଥିଲେ, ଅହିଂସାରେ ଥିଲେ, ଧର୍ମରେ ଥିଲେ, ଆମେମାନେ ଆମ ସ୍ୱାଧୀନତା ଫେରି ପାଇଲେ। ଆଉ ଇତିହାସ ତୁମକୁ ଏ ଜିନିଷ ଅତି ଭଲ ଭାବରେ ଶିଖେଇବ। ଇତିହାସକୁ ଠିକ୍ ଭାବେ ସମୀକ୍ଷା କଲେ ଏହା ଆମ ପାଇଁ ପରମ ଆଦରର ବସ୍ତୁ ହୋଇପାରିବ, କାରଣ ଆମ୍ଭେମାନେ ବର୍ତ୍ତମାନ ଯାହା ଭୋଗୁଅଛୁ ତାହାର କର୍ତ୍ତା ଆମ୍ଭେମାନେ ନୋହୁଁ। ଏହାକୁ ବୁଝାଇବାକୁ ପ୍ରାବନ୍ଧିକ ସ୍ୱର୍ଗରୁ ଅଗ୍ନି ଆସିଥିବା ଆଖ୍ୟାୟିକାର ସୂଚନା ଦେଇଛନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ରେ, ଏଇଟାକୁ ମନେ ରଖିବ, ଏକ ମାର୍କିଆ ଆସିପାରେ। ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ କେତେକ ମହାପୁରୁଷ କେତେ କଷ୍ଟ ଓ ଯାତନା ଭୋଗ କରିଛନ୍ତି, ତାହା କଳ୍ପନା କଲେ ସମସ୍ତଙ୍କର ହୃଦୟ ସ୍ତମ୍ଭିତ ହେବ। ଆଜି ଆମ୍ଭେମାନେ ଯାହା ଭୋଗ କରୁଛୁ, ତାହା ପୂର୍ବରୁ ନଥିଲା। ପ୍ରାଥମିକ ଅବସ୍ଥାରେ ମନୁଷ୍ୟ ଅରଣ୍ୟରେ ଶୀତ, ଗ୍ରୀଷ୍ମ, ବର୍ଷାରେ ଅସହ୍ୟ କ୍ଲେଶ ସହୁଥିଲା। ଫଳମୂଳ ଖାଇ ସେ ଜୀବନ ଧାରଣ କରୁଥିଲା। ମାତ୍ର ବର୍ତ୍ତମାନ ଆମେ ସୁସ୍ୱାଦୁ ଖାଦ୍ୟରେ ମନତୃପ୍ତ କରିଅଛୁ, ସୁନ୍ଦର ଗୃହ ନିର୍ମାଣ କରି ନିରାପଦରେ ବାସ କରୁଛୁ। ପ୍ରାବନ୍ଧିକ ଅତୀତ ବର୍ତ୍ତମାନ ଚଳନୀର ତୁଳନା ଦେଇଛନ୍ତି। କେତେକ ଯୁଗ ଯୁଗାନ୍ତରର କଠୋର ତପସ୍ୟାମାନେ ପ୍ରାଚୀନ ପୁରୁଷମାନେ ଆମ୍ଭ ପାଇଁ ଏହି ଅମୂଲ୍ୟ ରତ୍ନ ରାଶି ସଞ୍ଚୟ କରିଯାଇଛନ୍ତି। ପୁନଶ୍ଚ ପ୍ରାବନ୍ଧିକଙ୍କ ବିଚାରରେ ଅତୀତର ସନ୍ତାନ ହେଉଛି ଭବିଷ୍ୟତର ପିତା। ପୁତ୍ର ପାଇଁ ଯେଉଁ ପୈତୃକ ସମ୍ପତ୍ତିକୁ ସମ୍ପାଦି ରଖାଯିବା ପିତାର ଯଥାର୍ଥ କର୍ତ୍ତବ୍ୟ ନୁହେଁ। ପୈତୃକ ଧନରାଶି ସହିତ ନିଜେ ଅର୍ଜନ ଓ ତାହା ସହିତ ଯୋଗ କରିଥିବା ସୁସନ୍ତାନ ଓ ସୁପିତାର କାର୍ଯ୍ୟ। ଏହା ଯଦି ନ ହୁଏ, ପିତା ଓ ପୁତ୍ର ଉଭୟଙ୍କର କର୍ତ୍ତବ୍ୟ ଲଙ୍ଘନଜନିତ ଅପରାଧ ଭୋଗି ହେବାକୁ ପଡ଼ିବ। ବିଧାତା ନିର୍ଦ୍ଦେଶ ଦେଇ କହିଛନ୍ତି, କାର୍ଯ୍ୟ କର, ସୁଖୀ ହୁଅ, ଏଥିରେ ଆଉ କୌଣସି ବିକଳ୍ପ ନାହିଁ। ତୁମେମାନେ ବର୍ତ୍ତମାନ ଯାହା ଭୋଗ କରୁଛ, ଆଗରୁ ତାହା ନଥିଲା। ଠିକ୍ ଅଛି। ବର୍ତ୍ତମାନ ତୁମେ ଯାହା ଭୋଗ କରୁଛ, ସେଗୁଡ଼ାକ ସବୁ ତୁମର ପୂର୍ବପୁରୁଷ ତୁମମାନଙ୍କ ପାଇଁ ସଞ୍ଚି ଯାଇଛନ୍ତି। ତୁମ ପୂର୍ବପୁରୁଷ ଯେହେତୁ ତୁମ ପାଇଁ ଏଇସବୁ ଜିନିଷ ସଞ୍ଚି ଯାଇଛନ୍ତି, ଆଜି ତୁମେ ସେଇଟା ସେଥିପାଇଁକି ଏଗୁଡ଼ାକ ଭୋଗ କରୁଛ। ଆଉ ପିତା ପୁତ୍ରର ସମ୍ପର୍କରେ କ'ଣ ହେଇଥାଏ ନା ଇତିହାସଟା ଆମର ରୁଚିମନ୍ତ ରୁଦ୍ଧିମନ୍ତ ହୋଇଛି। ଆମ ପିତା ଆମ ପାଇଁ କ'ଣ କରିଛନ୍ତି ଏବଂ ଆମେମାନେ ଆମ ଉତ୍ତର ପିଢ଼ି ବା ଆମ ପୁତ୍ରମାନଙ୍କ ପାଇଁ କ'ଣ କରିବା। ଆମ ପିତା ଯଦି ଆମକୁ 10 ଦେଇ ଯାଇଛନ୍ତି, ଆମେ ଚେଷ୍ଟା କରିବା ଆମର ଉତ୍ତର ପିଢ଼ିଙ୍କୁ 11 ଦେବା ପାଇଁକି। ଠିକ୍ ଅଛି, ମାନେ ତାକୁ ଟିକେ ବଢ଼େଇକି ଦେବା ପାଇଁ। ସିଏ ଆମକୁ ଯାହା ଦେଇଛନ୍ତି ତାକୁ ବିକି ଭାଙ୍ଗି ଯଦି ଆମେ ଖାଇବା ଆଉ ଆମ ଉତ୍ତର ପିଢ଼ିମାନଙ୍କୁ କମ୍ ଦେବା, ତାହେଲେ ସେଥିରେ କୌଣସି ଲାଭ ନାହିଁ। ତାପରେ ସେଠୁ ଦେଖିବା କ'ଣ ନା ପ୍ରାଚୀନ ରୋମ ଓ ପ୍ରାଚୀନ ଭାରତ ଯାହାକୁ ରକ୍ଷା କରିପାରିନାହିଁ, ତାହାକୁ ରକ୍ଷା କଲେ ଇଂଲଣ୍ଡ ଓ ଆମେରିକା। ପୁନଶ୍ଚ ଇଂଲଣ୍ଡ ଓ ଆମେରିକା ଯଦି ନିଜର ଅଯୋଗ୍ୟତା ପ୍ରଦର୍ଶନ କରନ୍ତି, ତାହେଲେ ନବ ଇଂଲଣ୍ଡ ଓ ନବ ଆମେରିକାର ଅଭ୍ୟୁତ୍ଥାନ ହେବ। ବିଧାତାଙ୍କର କାର୍ଯ୍ୟ କୌଣସି ସମୟରେ ଅସମ୍ପୂର୍ଣ୍ଣ ରହିପାରିବ ନାହିଁ। ମାତ୍ର ଯୋଗ୍ୟତା ନ ଦେଖି ସେ କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ, ପ୍ରଭୃତି ଯୋଗ୍ୟତାର ଲକ୍ଷଣ। ଏଗୁଡ଼ିକ ହରାଇ କେବଳ ଭୋଗ ବିଳାସରେ ବୁଡ଼ି ରହି ବ୍ୟକ୍ତି ବା ସମାଜ ଉନ୍ନତି ଲାଭ କରେ ନାହିଁ। ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନ ଆରୋହଣ କରିପାରେ ନାହିଁ। ପ୍ରତ୍ୟେକ ଜାତିର ଇତିହାସ ଏହା ପ୍ରମାଣିତ କରେ। ଯେଉଁ ଜାତି ସବୁବେଳେ କ'ଣ ହେଇଛି, ଯେଉଁ ଜାତି ନୀତିହୀନ ଆଉ ଉଦାର ନୁହେଁ, ଅନୁଦାର ମାନେ ଯିଏ ଉଦାର ନୁହେଁ, ସେ ଜାତି କେବେ ବି ସଭ୍ୟତାର ଉଚ୍ଚତମ ସୋପାନ ବା ସଭ୍ୟତାର ଶୀର୍ଷକୁ ପହଞ୍ଚି ପାରିବ ନାହିଁ। ଏଇଟା ସବୁବେଳେ ଇତିହାସ କ'ଣ କରିଛି ନା ଏହି ସତ୍ୟତା ପ୍ରମାଣିତ କରିଛି। ଯେମିତିକି ଭାରତ ଆଉ ରୋମର ଇତିହାସ ଅତି ପ୍ରାଚୀନ, କିନ୍ତୁ ଭାରତ ବା ରୋମ ସେଇ ସବୁ ଜିନିଷର ସୁରକ୍ଷା କରିପାରିଲା ନାହିଁ। ଇଂଲଣ୍ଡ ଆଉ ଆମେରିକା କ'ଣ କଲେ ନା ପରବର୍ତ୍ତୀ ସମୟରେ ସମଗ୍ର ବିଶ୍ୱ ଉପରେ କ'ଣ କଲେ ନା ନିଜର କାୟା ବିସ୍ତାର କଲେ। ତୁମେମାନେ ଭାବ, 1800 ମସିହାରୁ ପ୍ରାୟତଃ 1950 ମସିହା ପର୍ଯ୍ୟନ୍ତ ପୁରା ବିଶ୍ୱକୁ ଯେଉଁ ଆମର କିଏ ଏଇ ଯେଉଁ 1800 ନାହିଁ, 1700 ମସିହାରୁ ପୁରା ବିଶ୍ୱକୁ କିଏ ଇଂଲଣ୍ଡ କ'ଣ କରିଥିଲା ନା ନିଜ ଅଧୀନରେ ରଖିଥିଲା। ବର୍ତ୍ତମାନ ଆମେରିକା କ'ଣ କରିଛି ନା ନିଜର ପତିଆରା ପୁରା ବିଶ୍ୱରେ ଜାରି କରିଛି। ସେମିତି ଯଦି ଇଂଲଣ୍ଡ ଆଉ ଆମେରିକା ନିଜର ଅଯୋଗ୍ୟତା ପ୍ରତିପାଦନ କରେ, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ନୂଆ ଇଂଲଣ୍ଡ ଗୋଟେ ବା ନୂଆ ଆମେରିକା ଗୋଟେର ଅଭ୍ୟୁତ୍ଥାନ ହେବ। ଠିକ୍ ଅଛି। ଯେଉଁ ଲୋକ ଅଯୋଗ୍ୟ କେବେ ବି ସେ କ୍ଷମତାଶାଳୀ ହୋଇପାରିବ ନାହିଁ ବା କେବେ ବି ସେ କ୍ଷମତାରେ ରହିପାରିବ ନାହିଁ। ଠିକ୍ ଅଛି। ଏବେ ଦେଖିବା ଇତିହାସର ଲାଷ୍ଟଟା। ଉପସଂହାର ପର୍ଯ୍ୟାୟରେ କ'ଣ ଲେଖା ହେଇଛି? ଇତିହାସ ଅଧ୍ୟୟନର ଉପାଦେୟତା ବିଷୟରେ ସେ ସୂଚନା ଦେଇଛନ୍ତି। ସମଗ୍ର ଭାବରେ ମାନବ ଜାତିର ଇତିହାସ ଅଧ୍ୟୟନ କଲେ ମଧ୍ୟ ନିଜର ସ୍ୱଦେଶ ସ୍ୱଜାତି ସମ୍ପର୍କରେ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ଦେଖିବାକୁ ସେ କହିଛନ୍ତି। କାରଣ ସ୍ୱଦେଶ ପ୍ରତି ସମସ୍ତଙ୍କର ଅନୁରାଗ ରହିଥାଏ, ମାତ୍ର ସେହି ଅନୁରାଗ କୌଣସି ସମୟରେ ସଂକୀର୍ଣ୍ଣ ବିଚାରଧାରାକୁ ପ୍ରକାଶ ନ କରିବା ପ୍ରାବନ୍ଧିକ ସଚେତନ କରିଛନ୍ତି। ମାନେ ଯେମିତିକି ତୁମେ ଭାରତର ନାଗରିକ, ଭାରତ ପ୍ରତି ତୁମର ଗୋଟିଏ କ'ଣ ହେଇଛି ନା ଅନୁରକ୍ତ ଭାବ ଅଛି, କିନ୍ତୁ ସେହି ଅନୁରକ୍ତିରେ ତୁମେ ବିଭିନ୍ନ ପ୍ରକାର କୁସଂସ୍କାର ଗୁଡ଼ାକୁ ଧରିକି ଚାଲିବ ନାହିଁ। ଏଇଭଳି ଚିନ୍ତାଧାରାକୁ ବିକୃତ ସ୍ୱଜାତି ପ୍ରିୟତା ବୋଲି ପ୍ରାବନ୍ଧିକ କହିଛନ୍ତି। ସଂକୀର୍ଣ୍ଣ ଚିନ୍ତାଧାରା ଦ୍ୱାରା କେହି କେବେ ଉନ୍ନତି କରିପାରେ ନାହିଁ। ଏହାଦ୍ୱାରା ବ୍ୟକ୍ତିର ଅନିଷ୍ଟ ହୋଇଥାଏ। ପୂର୍ବ ଗୌରବ ସ୍ମୃତିଚାରଣ ଉନ୍ନତି ଲାଭ କରିବାରେ ସହାୟକ ହୋଇଥାଏ, ମାତ୍ର ତାହାକୁ କର୍ମ ବ୍ୟବହାର ନକରି କେବଳ ବାକ୍ୟରେ ବ୍ୟବହାର କଲେ ତାହା କିଛି ଲାଭ ହୋଇନଥାଏ। ଶେଷରେ ପ୍ରାବନ୍ଧିକ କହିଛନ୍ତି, ଆମ୍ଭେମାନେ ସ୍ୱଜାତି ଓ ସ୍ୱଜାତିର ଇତିହାସ ବିଷୟରେ ବିଧାତାଙ୍କ ମଙ୍ଗଳ ହସ୍ତ ଦର୍ଶନ କରି ବ୍ୟକ୍ତି ଓ ବିନୟ ସହକାରେ ତାଙ୍କରି ହସ୍ତରେ ସମର୍ପଣ କରୁ। ଜୀବନର ସର୍ବବିଧ ବ୍ୟାପାରରେ ତାଙ୍କରି ମଙ୍ଗଳ ହସ୍ତରେ ସଂକେତ ଅନୁଭବ କରି ପ୍ରତି ମୁହୂର୍ତ୍ତରେ ତାଙ୍କରି ସେବା ଓ ତାଙ୍କରି କାର୍ଯ୍ୟରେ ବ୍ୟୟ କରି ଧନ୍ୟ ହେଉ, କୃତାର୍ଥ ହେଉ। ଠିକ୍ ଅଛି। ଏଇ ଲାଇନଟାକୁ ମନେ ରଖିବ, ଏକ୍ଜାମରେ ଲେଖିବରେ ଭଲ ମାର୍କ ମିଳିବ। କୋଶ୍ଚିନ୍ ଆନ୍ସର୍ କିଛିଟା ଦେଖିବା। କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତା ଶ୍ରେଣୀର? ଅପର ଶ୍ରେଣୀର ମନୁଷ୍ୟ। କେଉଁ ଶ୍ରେଣୀର ଲୋକମାନଙ୍କର ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସାଧନ ହୋଇଛି? ଅପର ଶ୍ରେଣୀ ବା ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଏବଂ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ଦ୍ୱାରା। ଚିନ୍ତାଶୀଳ ବା ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷ୍ୟ? ଚିନ୍ତାଶୀଳ, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ କରିବା ପ୍ରୟାସ ମନୁଷ୍ୟର ବିଶେଷ ଲକ୍ଷଣ, ମନୁଷ୍ୟର ବିଶେଷ ଲକ୍ଷଣ। ଠିକ୍ ଅଛି। ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରବାହରେ ସଂଶୋଧିତ ହେଉଅଛି? କାହା ପ୍ରଭାବରେ ସଂଶୋଧିତ ହେଉଅଛି? ଆଧ୍ୟାତ୍ମିକ ଉନ୍ନତିର ପ୍ରଭାବରେ ଏହା କ'ଣ ହେଉଛି ନା ସଂଶୋଧିତ ହେଉଅଛି। ଠିକ୍ ଅଛି। ଯେତେବେଳେ ବି ଏଇଭଳିଆ ଏକ ମାର୍କିଆ କୋଶ୍ଚିନ୍ର ଆନ୍ସର୍ ଲେଖିବ, ଏଇଭଳିଆ ପୂର୍ଣ୍ଣ ବାକ୍ୟରେ ଆନ୍ସର୍ ଲେଖିବ। କେବଳ ଏତିକି ଛୋଟିଆକିରି ଲେଖିବନି, ମାର୍କ ମିଳେନି। ମନୁଷ୍ୟ କାହାର ପ୍ରତିକୃତି? ମନୁଷ୍ୟ ଦେବଙ୍କର ପ୍ରତିକୃତି। ପ୍ରକୃତିସ୍ଥ ମନୁଷ୍ୟର ମନ କିପରି ହୋଇଥାଏ? ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ ଓ କ୍ରିୟାଶୀଳ ହୋଇଥାଏ। ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ? ପ୍ରକୃତିସ୍ଥ ମନୁଷ୍ୟ ଯାହା ମନ କ୍ରିୟାଶୀଳ, ଅନନ୍ତ ପ୍ରକୃତି ସଙ୍ଗେ ତାହାରି ନିତ୍ୟ ଯୋଗ ହେଇଥାଏ। ଅନନ୍ତ ଅତୀତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ପର୍କ? ଅନନ୍ତ ଅତୀତ ସାଙ୍ଗରେ ବର୍ତ୍ତମାନ ଜୀବନର ଘନିଷ୍ଠ ଭାବରେ ସମ୍ବନ୍ଧ ରହିଛି। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମନୁଷ୍ୟ ଜୀବନରେ କିଛି ମୂଲ୍ୟ ରହିବ ନାହିଁ? ଅତୀତ ଓ ଭବିଷ୍ୟତରୁ ଯଦି ଆମେ ବିଚ୍ଛିନ୍ନ ହୋଇଯିବା ଆଉ ବର୍ତ୍ତମାନରେ ବଞ୍ଚି ଚାଲିବା, ତାହେଲେ ଆମ ଜୀବନର କୌଣସି ଅର୍ଥ ରହିବ ନାହିଁ। ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହୁଏ, ସମସ୍ତେ କାହାର ସନ୍ତାନ? ବର୍ତ୍ତମାନ ଆମେ ଯାହା ବି କିଛି ଦେଖୁଛୁ, ସମସ୍ତେ ହେଉଛୁ ଆମେ ଅତୀତର ସନ୍ତାନ। ଆମେ ଏବେ ଉପରେ ପଢ଼ିଲେ ନା, ପାଦମୂଳ ରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ପାଦମୂଳରୁ ନିମ୍ନ ଦେଶକୁ ଯଦି ଅବତରଣ କରିବ, ତାହେଲେ ଖାଲି ନରକଙ୍କାଳ ଆଉ ଦେହାବଶେଷ ଦେଖିବ। ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି କ'ଣ ପତିତ ହୋଇଛି? ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି ନରଦେହ ପତିତ ହୋଇଛି। ତାପରେ ସେଇଠୁ ହେଲା କ'ଣ? କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭର ହୃଦକମ୍ପ ହୁଏ? ଫରାସୀ ରାଷ୍ଟ୍ର ବିପ୍ଳବ। ଲକ୍ଷ ଲକ୍ଷ ମହାପ୍ରାଣୀ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ? ପ୍ରାଣ ଆମର କ'ଣ ହୁଏ ନା ଅବସନ୍ନ ହୋଇଯାଇଥାଏ। ଠିକ୍ ଅଛି। ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି ହୋଇଛି? କାହାର ସୃଷ୍ଟି ହୋଇଛି ନା ବର୍ତ୍ତମାନ ମାନବ ଉନ୍ନତିର ସୃଷ୍ଟି ହୋଇଛି। ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ ନା ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବା ପ୍ରତ୍ୟକ୍ଷ ହୁଏ। ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର କ'ଣ ଉପସ୍ଥାପିତ ହୋଇଛି? ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର ରୂପାନ୍ତର ଭାବାନ୍ତର ଉପସ୍ଥିତ ହୋଇଛି। କାହାର ବିଳାପ ଅସମ୍ଭବ? କାହାର ବିଲୋପ ଅସମ୍ଭବ? କାହାକୁ ଲୋପ କରିପାରିବ ନାହିଁ? ସତ୍ୟକୁ ତୁମେ କେବେ ଲୋପ କରିପାରିବ ନାହିଁ। ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ଘଟିବ ନା ବିନାଶ ଘଟିବ। ସତ୍ୟ ସାଙ୍ଗେ ଯଦି ତୁମେ ବିରୋଧ ହେବ, ସତ୍ୟର ବିରୋଧୀ ହେଇଯିବ, ତାହେଲେ ତୁମର ବିନାଶ ଅନିବାର୍ଯ୍ୟ। କ'ଣ ପୂର୍ବ ଅପେକ୍ଷା ଉଜ୍ଜ୍ୱଳ ଆକାରରେ ପ୍ରତିଭାତ ହୁଏ? ବିଶୁଦ୍ଧ ସତ୍ୟ ବା ସାରବସ୍ତୁ ଯାହା ରହିବ, ସେଗୁଡ଼ାକ ଯେତେବେଳେ ତୁମର ଅନ୍ତରର ନିଆଁରେ ଭସ୍ମୀଭୂତ ହେବ, ତୁମ ଦେହରୁ ସବୁକିଛି ନକାରାତ୍ମକ ଜିନିଷ, ଅପବିତ୍ରତା, ଅନ୍ୟାୟ, ଅସତ୍ୟ ସବୁକିଛି ଲୋପ ପାଇଯିବ, କିନ୍ତୁ ବିଶୁଦ୍ଧ ସତ୍ୟ କ'ଣ ହେବ? ଆହୁରି ଉଜ୍ଜ୍ୱଳ ହେଇଯିବ। ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ କେଉଁ ବିଷୟରେ ବୁଝିବାକୁ ସମର୍ଥ ହେଉ? ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ବୁଝିବାକୁ ସମର୍ଥ ହେଉ। ମାନବ ଜୀବନରେ କ'ଣ ଛଡ଼ା ଆଉ କିଛି ଦେଖାଯାଏ ନାହିଁ? ମାନବ ଜୀବନରେ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ କିଛି ଦେଖାଯାଏ ନାହିଁ। ସ୍ଥୂଳ ଦୃଷ୍ଟି ସମ୍ପନ୍ନ ମାନବ ନିକଟରେ ଜଗତଟା କ'ଣ? ଜଗତଟା ବିରୁଦ୍ଧ ଭାବାପୂର୍ଣ୍ଣ। ଯିଏ ସ୍ଥୂଳ ଦୃଷ୍ଟି, ଯିଏ ସୂକ୍ଷ୍ମ ଦୃଷ୍ଟି, ତା ପାଇଁକି ସବୁ କିଛିର ଅର୍ଥ ଅଛି। ଚିନ୍ତାଶୀଳ ମନୁଷ୍ୟ ସର୍ବଦା କ'ଣ ଦର୍ଶନ କରେ? ଚିନ୍ତାଶୀଳ ମନୁଷ୍ୟ ସବୁ ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜର ଉନ୍ନତିରେ ଉପଯୋଗୀ? ଐଶ୍ୱର୍ଯ୍ୟଶାଳୀ ରାଜା ଆଉ ଦୀନହୀନ କୃଷକ। ଉପରେ ପଢ଼ିଛେ ଆମେ, ସବୁ କିଛି ପଢ଼ିଛେ। ଜଣେ ମନୁଷ୍ୟକୁ ଦେଖିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ଜଣେ ମନୁଷ୍ୟକୁ ଦେଖିବାକୁ ହେଲେ ତା ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ତୁମକୁ ଯେଉଁ ରାମଚରିତ ମାନସ କହିକି ବୁଝେଇଥିଲି, ମନେ ଥିବ। ଜାତିର ଇତିହାସକୁ ସେଇ ଜାତିର କ'ଣ ବୋଲି କୁହାଯାଏ? ଜାତିର ଜୀବନ ଚରିତ ବୋଲିକା କୁହାଯାଏ। ହେଲା। ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? ପ୍ରଚଳିତ ଇତିହାସକୁ ଗ୍ରାମ୍ୟ ଗଳ୍ପ ସହିତ ତୁଳନା କରାଯାଇଛି। ପ୍ରଥମ ଅବସ୍ଥାରେ ଇତିହାସର କ'ଣ ନଥିଲା? ଅସ୍ତିତ୍ୱ ନଥିଲା। କେଉଁ ଜାତି କଳ୍ପନା ପ୍ରିୟ ଭାବରେ ଖ୍ୟାତ? ହିନ୍ଦୁ ଜାତି ବହୁତ କଳ୍ପନା ତାର। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ? ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାବ୍ୟ ନାଟକାଦି କଳ୍ପନା ମିଶ୍ରିତ। ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଦେଶର ଲିଖିତ ହୋଇ ରହିଛି। ଦେଶର କ'ଣ ଲିଖିତ ହୋଇ ରହିଛି? ଦେଶର ଇତିହାସ। ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କିପରି? ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ। ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର କେଉଁ ବ୍ୟାପାର ଯୋଗ ହୋଇଛି? ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର ସର୍ବବିଧ ସବୁକିଛି ବ୍ୟାପାର ଯୋଗ ହୋଇଛି। ଖାଦ୍ୟପେୟ, ବାସଗୃହ, ପୋଷାକ ସବୁକିଛି। ଇତିହାସ ଯେପରି ଭାବରେ ଲିଖିତ ହେଉ, କାହା ଉପରେ ତାର ଉପକାରିତା ବହୁ ପରିମାଣରେ ନିର୍ଭର କରେ? ପଠନ ପ୍ରଣାଳୀ ଉପରେ। କେତେ ରୋଚକ ଭାବରେ ତାହା ଲେଖା ହେଇଛି ଆଉ କେତେ ଭଲ ଭାବରେ ଆମେ ତାକୁ ପଠନ କରିପାରିବା। ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ଦୃଷ୍ଟାନ୍ତ, ଉଦାହରଣ ଦେଇକି ଯେଉଁ ଶିକ୍ଷା କରାଯାଇଥାଏ। ବିପରୀତ ପଥରେ ଗମନ କଲେ କ'ଣ ହେବ? ବିପରୀତ ପଥରେ ଗମନ କଲେ ଉନ୍ନତିର ସୋପାନରେ ପହଞ୍ଚି ପାରିବ ନାହିଁ। ଅହଙ୍କାର ମସ୍ତକରେ କେଉଁ କଥା ଉଜ୍ଜ୍ୱଳାକ୍ଷରେ ଲିଖିତ ହୋଇଛି? ପତନ। ଯେଉଁ ଲୋକ ଅହଙ୍କାରୀ, ସେ ଲୋକ ପତନ ନିଶ୍ଚିତ ତାର। ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଅଛି? ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଧର୍ମର ଜୟ ଓ ଅଧର୍ମର ପରାଜୟ ଘୋଷଣା କରିଛି। ଅପରିଣାମୀ ମାନବ ପୃଥିବୀରେ କ'ଣ ଦର୍ଶନ କରି ଅବିଶ୍ୱାସୀ ହୁଏ? ଅପରିଣାମଦର୍ଶୀ ମାନବ ପୃଥିବୀରେ ବିପରୀତ ଭାବେ ଦର୍ଶନ କରି ଅବିଶ୍ୱାସୀ ହୁଏ। ଇତିହାସକୁ କେଉଁ ଶିକ୍ଷକ ଭାବେ କୁହାଯାଇଛି? ଇତିହାସକୁ ଆମର ଦ୍ୱିତୀୟ ଶିକ୍ଷକ ଭାବରେ ଗଣନା କରାଯାଇଛି। ଏବେ ଦେଖିବା କିଛି 2 ମାର୍କିଆ କ୍ୱେଶ୍ଚିନ୍। ଦେଖ, ଏକ ମନୁଷ୍ୟ ଠାରେ ବସ୍ତୁର କେଉଁ ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଏମିତି ଲେଖିବାକୁ ପଡ଼େ। ଆମର 1 1 ମାର୍କ ଡିଭାଇଡ଼ ହେଇଥାଏ, ମାନେ ପ୍ରବନ୍ଧ ଏବଂ ପ୍ରାବନ୍ଧିକଙ୍କ ନାଁ ଲେଖିଲେ 1 ମାର୍କ, ଆଉ କୋଶ୍ଚିନ୍ର ଆନ୍ସର୍ ଲେଖିଲେ ଆଉ 1 ମାର୍କ। ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକ ବିଶ୍ୱନାଥ କର ଏଠାରେ ଉଲ୍ଲେଖ କରିଛନ୍ତି, ଏଇଟା ଲେଖିବ ଫାଷ୍ଟ। ଏମିତି ଲେଖିବନି ପ୍ରବନ୍ଧ ହାଇପେନ୍ ଦେଇ ପ୍ରାବନ୍ଧିକ ହାଇପେନ୍ ଦେଇ, ଏମିତି ମ୍ୟାଥମେଟିକ୍ସ କରିକି ଲେଖିବ ନାହିଁ। ଏଇଭଳିଆ ଲେଖିବ ଯେମିତି ତୁମ ବହୁତ ଗୁଡ଼ିଏ ସାମ୍ପଲ୍ ପେପରରେ ସେମିତି ଲେଖା ହେଉଛି ବୋଲି ତୁମେମାନେ ଲେଖିଦେଉଛ, କିନ୍ତୁ ସେମିତି ଲେଖିବ ନାହିଁ। କାହିଁକିନା ଏଇଟା ଆମର ଇତିହାସ, ଏଇ ଯେଉଁ ସରି, ଏଇଟା ଆମର ଲିଟରେଚର୍ଟା, ଓଡ଼ିଆଟା ଭାଷା, ଏଇଟା କୌଣସି ଗଣିତ ନୁହେଁ ଯେ ଆମେ ଏମିତି ସମାନ ଦେଇକି ହାଇପେନ୍ ଦେଇକି ଲେଖିବା। ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକ ବିଶ୍ୱନାଥ କର ଏହା ଉଲ୍ଲେଖ କରିଛନ୍ତି, ଏକ ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ପ୍ରୟାସ ଦେଖାଯାଏ ନାହିଁ। ଏକ ଶ୍ରେଣୀ ମନୁଷ୍ୟମାନଙ୍କଠାରେ ବସ୍ତୁ ବିଷୟକ ଚିନ୍ତା ସ୍ଥାନ ପ୍ରାପ୍ତ ହୁଏ ନାହିଁ। ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକ ବିଶ୍ୱନାଥ କର ଏହା ଉଲ୍ଲେଖ କରିଛନ୍ତି, ଏକ ଶ୍ରେଣୀ ମନୁଷ୍ୟଙ୍କଠାରେ ପ୍ରଣାଳୀ ବା ସୂତ୍ରରେ କେଉଁ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା ବା କିପରି ତାର ସଦ୍ବ୍ୟବହାର କରିବାକୁ ହେବ ଇତ୍ୟାଦି ବିଷୟ ଚିନ୍ତା ପାଏ ନାହିଁ। ଏହା କାହା ପାଖରେ ଦେଖାଯାଏ ନା ଅପର ଶ୍ରେଣୀର। ଏଇଠି ଦେଖିବା କ୍ୱେଶ୍ଚିନ୍, ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀରେ କ'ଣ ସଂଶୋଧିତ ହୋଇଥାଏ? ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକ ବିଶ୍ୱନାଥ କର ଏହା ଉଲ୍ଲେଖ କରିଛନ୍ତି, ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସମ୍ଭବ ହୋଇଥାଏ। ଇତିହାସ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକ ବିଶ୍ୱନାଥ କର ଏହା ଉଲ୍ଲେଖ କରିଛନ୍ତି, ଚିନ୍ତାଶୀଳ ଦୃଷ୍ଟି, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟ ଜୀବନର ବିଶେଷ ଲକ୍ଷ୍ୟ। ତାପରେ ସେଠୁ କ'ଣ ନା ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ କ'ଣ ବୁଝାଏ? ଫାର୍ଷ୍ଟ ଲାଇନ୍ଟା କ'ଣ ତୁମେମାନେ ଜାଣିଛ? ଶୋଷଣ ଶ୍ରେଣୀର ମନୁଷ୍ୟ ଶୋଷୋକ୍ତ ଶେଷୋକ୍ତ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ମନୁଷ୍ୟ ଯେ ଅନନ୍ତ ଦେବଙ୍କ ପ୍ରତିକୃତି ବୋଲି ଜଣାଯାଏ। ଏଇ ଅନନ୍ତ ଦେବଙ୍କ ପ୍ରତିକୃତି ବୋଲି ଏବେ ଆମେ ଗୋଟେ 1 ମାର୍କିଆ କ୍ୱେଶ୍ଚିନ୍ ବି ପଢ଼ିଲେ। ମନୁଷ୍ୟ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା କାହା ସଙ୍ଗେ ଘନିଷ୍ଠ ଭାବେ ସମ୍ପର୍କିତ? ମନୁଷ୍ୟ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଅତୀତ ଓ ଅନନ୍ତ ଭବିଷ୍ୟତ ସାଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧ ରଖିଥାଏ। ଏଇଟା ବି 1 ମାର୍କିଆ କ୍ୱେଶ୍ଚିନ୍ରେ ଡିସ୍କସ୍ କଲେ। ମନୁଷ୍ୟର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ କ'ଣ ହେବ? ଏ ଦେଖ, ଏଇ ଲାଇନ୍ଟା ଲେଖିଲ। ତାପରେ ମନୁଷ୍ୟର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ ମାନବ ଜୀବନ ମୂଲ୍ୟହୀନ ହୋଇଯିବ, କିଛି ରହିବନି। ମନୁଷ୍ୟ କେଉଁଠିରୁ ଅବତରଣ କରେ ନରକଙ୍କାଳ ଦେଖିଥାଏ। ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି ଫାର୍ଷ୍ଟ ଲାଇନ୍। ତାପରେ ମନୁଷ୍ୟ କେଉଁଠୁ ଦେଖେ? ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ ଖାଲି ନରକଙ୍କାଳ ଦେଖିଥାଏ। ସୋ ମୋର ଏଇ ଭିଡ଼ିଓର ଟାର୍ଗେଟ୍ ଥିଲା ଯେ ତୁମମାନଙ୍କୁ ଲଙ୍ଗ କ୍ୱେଶ୍ଚିନ୍ କେମିତି ଲେଖିବାକୁ ହୁଏ ସେଇଟା ବି ଦେଖେଇବି, ଯେଉଁଟାକି ସାରାଂଶ ବର୍ଣ୍ଣନା କରିବା ସମୟରେ ମୁଁ ଦେଖେଇଦେଲି। ତୁମେ ଆରାମସେ ଲେଖିପାରିବ। ଇତିହାସର ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଲେ କ'ଣ ନା ପ୍ରଥମ ହେଲା ଦୁଇ ପ୍ରକାରିଆ ବ୍ୟକ୍ତିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଗୋଟେ ହେଲା ଏକ ପକ୍ଷ, ଯେଉଁମାନଙ୍କର ସ୍ଥୂଳ ଦୃଷ୍ଟି ସମ୍ପନ୍ନ, ଆଉ ଗୋଟିଏ ହେଲେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବା ଚିନ୍ତାଶୀଳ ବ୍ୟକ୍ତି ଯେଉଁମାନେ। ଠିକ୍ ଅଛି। ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନଙ୍କର କାମ କ'ଣ ନା ସେମାନେ ସବୁ ଜିନିଷକୁ ଉପଭୋଗ କରିବେ, ସବୁ ଜିନିଷରେ ବଞ୍ଚିବେ, କିନ୍ତୁ କେଉଁ ଜିନିଷର ଉପାଦେୟତା କ'ଣ ତାକୁ ପରୀକ୍ଷା କରିବେ ନାହିଁ ବା ତର୍ଜମା କରିବେ ନାହିଁ। ଆଉ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଯେଉଁମାନେ ରହିଲେ, ସେମାନେ ଏମାନଙ୍କର ସମ୍ପୂର୍ଣ୍ଣ ରୂପରେ ବିପରୀତ। ସେମାନେ କ'ଣ କରିବେ ନା ସବୁ ଜିନିଷ ବିଷୟରେ ଚିନ୍ତା କରିବେ, କେଉଁ ଜିନିଷ କେଉଁଠାରୁ ସୃଷ୍ଟି ହେଲା, କେମିତି ଆମ ପାଖକୁ ଆସିଲା, କେମିତି ଆମ ବ୍ୟବହାରରେ ତାହା ଲାଗୁଛି, ସବୁ ଜିନିଷ ବିଷୟରେ ସେମାନେ ଚିନ୍ତା କରିବେ। ତାପରେ ସେଇଠୁ କ'ଣ ନା ମାନବ ଇତିହାସ ଜାଣିବା ଆମମାନଙ୍କ ପକ୍ଷେ, ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମାନବ ଇତିହାସ ଆମେମାନେ ନିହାତି ଭାବରେ ଜାଣିବା ଦରକାର। କାହିଁକି ନା ମାନବ ଇତିହାସ ଯଦି ଆମେ ନ ଜାଣିବା, ତାହେଲେ ମାନବ ଜୀବନକୁ ଆମେମାନେ ତର୍ଜମା କରିପାରିବା ନାହିଁ। ଆଉ ଯେତେବେଳେ ବି ଆମେ ଆମର ଇତିହାସ ପୃଷ୍ଠା ଉନ୍ମୋଚନ କରିବା, ଆମେମାନେ ଦେଖିବା ଯେ ଆମ ଜୀବନଟା ସମ୍ପୂର୍ଣ୍ଣ ରୂପରେ କ'ଣ ହେଇଛି, ମାନେ ଆମର ଇତିହାସଟା ସମ୍ପୂର୍ଣ୍ଣ ରୂପରେ ନରବଳି ଆଧାରିତ। ବହୁତ ଲୋକଙ୍କର ଦେହପାତ, ପ୍ରାଣବଳି ପରେ ଆମେ ଆମର ଏହି ଅମୂଲ୍ୟ ଜୀବନଟି ପାଇଛେ, ଯାହା ବର୍ତ୍ତମାନ ଆମେମାନେ ଭୋଗ କରୁଛେ। ଯେଉଁ ଘର ଦ୍ୱାର, ସୁଖ ସମ୍ଭୋଗ୍ୟ, ସୁସ୍ୱାଦୁ ଖାଦ୍ୟ, ଏଗୁଡ଼ାକ ପୂର୍ବରୁ ନଥିଲା। ଏଗୁଡ଼ାକ ଆମର ପିଢ଼ି ପରେ ପିଢ଼ି ଆମର ପୂର୍ବପୁରୁଷମାନେ ଆମ ପାଇଁ ସଞ୍ଚି ଯାଇଛନ୍ତି ଏବଂ ଆମମାନଙ୍କର ଉତ୍ତରଦାୟିତ୍ୱ ରହିଛି ଯେ ଆମେ ବି ଆମ ପରପିଢ଼ି ପାଇଁ କିଛି ନା କିଛି ସଞ୍ଚିକି ଯିବା। ସବୁକିଛି ଖାଇକି, ସବୁକିଛି ବାଜ୍ୟାପ୍ତ କରିକି ଆମେମାନେ ଯିବା ନାହିଁ। କିଛି ନା କିଛି ଆମର ପରପିଢ଼ି ପାଇଁକି ଆମେମାନେ ସଞ୍ଚିବା। ଆମକୁ ଏଇଭଳିଆ ଆମର ଲଙ୍ଗ କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ଲେଖିବାକୁ ପଡ଼ିବ। ସବୁ ଯେତେ ପାରାଗ୍ରାଫ ତୁମେ ପଢ଼ିଛ, ଏଇ ଭିଡ଼ିଓରେ ଯାହା ଦେଖିଛ, ସବୁଥିରୁ ତିନି ଚାରି ଲାଇନ୍, ତିନି ଚାରି ଲାଇନ୍, ତିନି ଚାରି ଲାଇନ୍ ଯଦି ବି ମନେ ରଖୁଛ, ନିଶ୍ଚିନ୍ତ ଭାବରେ ତୁମ ଲଙ୍ଗ କ୍ୱେଶ୍ଚିନ୍ଟା ବହୁତ ସୁନ୍ଦର ଭାବରେ ତୁମେ ଲେଖିପାରିବ। ଠିକ୍ ଅଛି। ସୋ ନେକ୍ସଟ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ରୂପନାରାୟଣ ସାହା। ଯେଉଁମାନେ ବି ଭିଡ଼ିଓ ଦେଖୁଛ, ବିଲକୁଲ ସ୍କିପ୍ କରନି, କାହିଁକି ନା each and every 1 mark question ତୁମେ ପାଇଯିବ ଆନ୍ସର୍।
2 ମାର୍କ କ୍ୱେଶ୍ଚିନ୍ର ଆନ୍ସର୍ କେମିତି ଲେଖିବ, 3 ମାର୍କ କ୍ୱେଶ୍ଚିନ୍ର ଆନ୍ସର୍ କେମିତି ଲେଖିବ, ସବୁ କିଛି ତୁମେ ପାଇଯିବ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ନିଜ ସାଙ୍ଗମାନଙ୍କ ସାଙ୍ଗେ ନିଶ୍ଚିନ୍ତ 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 ଭାବେ ସେୟାର କର।